ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ ହୋସ ହୋସ। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
Hello and welcome to your favorite show, Bharat Masala presents the Great Odisha Political Circus. ମୁଁ ସୁଲଗ୍ନା ଆଉ ପ୍ରତି ଏପିସୋଡ ପରି ଆଜି ମଧ୍ୟ ଆମ ଷ୍ଟାଣ୍ଡ ଅପ୍ କମେଡିଆନ୍ସ ମାନେ ଆପଣଙ୍କ ପାଇଁ ଆଣିଛନ୍ତି ରାଜନୈତିକ ଖବର ଆଉ ତା ସହିତ ହାସ୍ୟ ଓ ବ୍ୟଙ୍ଗର ଭରପୁର ଖୋରାକ। ତେଣୁ ଏପିସୋଡ ଆରମ୍ଭରେ ଏମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ତ ମାରିବାକୁ ହିଁ ପଡ଼ିବ। ଆପଣମାନଙ୍କୁ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ ଏବଂ ଆଶା କରୁଛି ପ୍ରତି ଏପିସୋଡ ପରି ଆଜି ମଧ୍ୟ ଆପଣମାନେ ଧୂଆଁଧାର ପରଫର୍ମାନ୍ସ ଦେବେ। ବର୍ତ୍ତମାନ ସମୟ ମାନ୍ୟବର ବିଚାରକମାନଙ୍କୁ ସ୍ୱାଗତ କରିବାର। ଆମର ପ୍ରଥମ ଜଜ୍ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ସ୍ୱାଗତ। ଆମର ଦ୍ୱିତୀୟ ଜଜ୍ ଶ୍ରୀଯୁକ୍ତ ସ୍ୱରୂପ ନାୟକ, ମାନେ ଆମ ସମସ୍ତଙ୍କ ଫେଭରେଟ୍ ସ୍ୱରୂପ ଦା। ଦାଦା ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ ଆଜିର ଏପିସୋଡକୁ। ଏବଂ ଆଜିର ଏପିସୋଡରେ ସ୍ପେଶାଲ ଗେଷ୍ଟ ଜଜ୍ ଭାବରେ ଆମ ସହିତ ଅଛନ୍ତି ଆମ ପରିବାରର ଜଣେ ଅତି ପ୍ରିୟ ସଦସ୍ୟ, ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଅନେକ ଦିନ ପରେ ଆପଣ ପୁଣି ଆସିଛନ୍ତି, ଆପଣ କେତେ ଖୁସି ତ ଆମେ କହିପାରିବୁନି, ଆମେ କିନ୍ତୁ ଭାରି ଖୁସି, ସେଥିପାଇଁ ଆଉ ଗୋଟେ ଜୋରଦାର ତାଳି। ତେବେ ସାର୍, ଏତେ ଦିନ ପରେ ଆପଣ ଆସିଛନ୍ତି ଆମ ପରିବାରକୁ ପୁଣି ଥରେ, ଆପଣଙ୍କୁ କେମିତି ଲାଗୁଛି?
ଲାଗୁଛି ତ ଭଲ, କିନ୍ତୁ ମୁଁ ଆହୁରି ଅଧିକ ଯେଉଁଟା ମୋର ଆବିଷ୍କାର ଯେ ଆପଣମାନେ ମୋତେ ପାଇ ଅଧିକ ଖୁସି ହେଇଛନ୍ତି, ଧନ୍ୟବାଦ ଦେଉଛି। ଆଉ ପ୍ରତ୍ୟେକ ଇଭେଣ୍ଟରେ, ଏପିସୋଡ଼ରେ କିଛି କିଛି ନୂଆ ଆବିଷ୍କାର ମୁଁ କରେ, ସେଥିପାଇଁ ପ୍ରତ୍ୟେକ କଳାକାରଙ୍କ ନିକଟରେ ମୁଁ ଋଣୀ।
Thank you. We hope ଆଜି ବି ଆପଣ ଭରପୁର ଏଣ୍ଟରଟେନ୍ ହୁଅନ୍ତୁ ଆଉ କିଛି ନୂଆ ଆବିଷ୍କାର କରିକି ଯାଆନ୍ତୁ। ଆରମ୍ଭ କରିବା ପରଫର୍ମାନ୍ସେସ୍ ଆଉ ଏପିସୋଡ ଆରମ୍ଭରେ ଆଜି ଆପଣ ଭେଟିବେ ଓଡ଼ିଶା ମାର୍କେଟର ଦୁଇ ଜଣ ସୁପର ଡୁପର ହିଟ୍ ଖିଲାଡ଼ିକୁ, ଜଣେ ଆଳୁ ଆଉ ଜଣେ ପିଆଜ। ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଓଡ଼ିଶା ଜନନାଟ୍ୟର ଖାସ୍ ପ୍ରେଜେଣ୍ଟେସନ ହାଟରେ ଆଳୁ ପିଆଜ ନାଟ।
ଆଗରୁ ପିଆଜ ଦର ବଢ଼ିଥିଲା ବୋଲି ସମସ୍ତେ ପିଆଜ ପଛରେ ପଡ଼ିଥିଲେ, ଏବେ ସମସ୍ତେ ପିଆଜକୁ ଭୁଲିକିରି ଆଳୁ ପଛରେ ପଡ଼ିଲେନି। ବଢ଼ିଆ ହେଇଛି, ମୋ ଦର ଆଉ କମିବାର ଚାନ୍ସ ନାହିଁ। ମଟନ ରାନ୍ଧିଲେ ମୁଁ ଖାଲି ମୁଁ, ଆରେ ଚିକେନ ରାନ୍ଧିଲେ ମୁଁ ଖାଲି ମୁଁ, ଖାଲି ମୁଁ, ଖାଲି ମୁଁ।
ଇଏ ଦାମ ବଢିଗଲା ରେ, କିଏ ସେ ଖାଉଛ ଖା।
ଖା ଖା।
କିଲୁକୁ 30 ଟଙ୍କା, ଆରେ ଯେତେ ଇଚ୍ଛା ନେଇଯା।
ଖା, ଖା।
ଦାମ ବଢିଗଲା ରେ, କିଏ ସେ ଖାଉଛ ଖା।
ଖା, ଖା।
କିଲୁକୁ 30 ଟଙ୍କା, ଯେତେ ଇଚ୍ଛା ନେଇଯା। ଅଛ ଯେତେ ଭେଣ୍ଡି ଜହ୍ନି ବାଇଗଣ, ଅଛ ଯେତେ ବନ୍ଧାକୋବି, ତମେ ମାନେ ସବୁ ଏଣେ ତେଣେ ପଡ଼, ମୁଁ ଗୋଦାମ ଘରେ ରହିବି। ଆରେ ମୁଁ ଆହୁରି ଦାମିକା ହେଇଯିବି।
ଖା ଖା।
ଦାମ ବଢିଗଲା ରେ, କିଏ ସେ ଖାଉଛ ଖା।
ଏ, ଏ, ଖା,
ଦାମ ବଢିଗଲା ରେ, କିଏ ସେ ଖାଉଛ।
ବେ, ତୋ କିଲୁକୁ 30 ଟଙ୍କା, ମୋ କିଲୁକୁ 60 ଟଙ୍କା, ତୁ କଣ ମୋ ଆଗରେ ବାହାଦୁରୀ ଦେଖଉଛୁ ବେ? ଆଁ?
ଆରେ ଭାଇ, ତମର କିଲୋ 60 ଟଙ୍କା ହେଲେ ବି ଲୋକ ଯେତେବେଳେ ହାଟକୁ ଯାଉଛି, ସିଏ ଅଧିକରୁ ଅଧିକ 250 କି 500 ପିଆଜ ଆଣୁଥିବ, ହେଲେ 2-4 କିଲୋ ଆଳୁ ଆଣୁଛି ନା ନାଇଁ? ତାରେ ମୋର ଗୁରୁତ୍ୱ ଅଧିକା ନା ତମର ଗୁରୁତ୍ୱ ଅଧିକା?
ହଁ, ତୋ ଗୁରୁତ୍ୱ କମ ଅଧିକା, ଭାରି ଅଧିକା ତୋ ଗୁରୁତ୍ୱ। ତୋ ଗୁରୁତ୍ୱ ଅଧିକା ବୋଲି ଦାମବାବୁ କହିଲେ ଆଳୁ ନ ଖାଇଲେ କଣ ଲୋକରା ମରିଯିବେ?
କାଇଁ?
କିଏ? ଦାମବାବୁ କହିଲେ?
ହଁ।
ଆରେ, ଦାମବାବୁଙ୍କର ଡାଇବେଟିସ୍ ଅଛି, ସିଏ ଆଉ କଣ କହନ୍ତେ? ହେଲେ ନିରଞ୍ଜନ ବାବୁ କଣ କହିଲେ? ନିରଞ୍ଜନ ବାବୁ କହିଲେ ଏଇଟା ହଉଛି ସରକାରଙ୍କର ଆଳୁ ଦୋଷ। ଆରେ, ଯାହାହେଲେ ଆମ ପକ୍ଷରେ ଡାଇବେଟିସ୍ ପେସେଣ୍ଟ ମାନେ ମୋ ଫରରେ ଅଛନ୍ତି ନା ଆଉ।
ଶୁଣୁ, ଡାଇବେଟିସ୍ ପେସେଣ୍ଟକୁ ଧରିକି ତୁ ଗର୍ବ କରେ, ହେଲେ ମତେ ନେଇକିରି ଯେତେ ରାଜନୀତି ହେଇଥିଲା, ତତେ ନେଇକି ଏତେ ରାଜନୀତି କାହିଁ?
ଆରେ, ତତେ ନେଇକି ଯେତେବେଳେ ରାଜନୀତି ହଉଥିଲା, ତୁ ସେତେବେଳେ ମାର୍କେଟରେ କାଲର ଟେକିକି ଚାଲୁଥିଲୁ। ହେଲେ ମତେ ବର୍ତ୍ତମାନ ନେଇକି ରାଜନୀତି ସରଗରମ ହେଇଛି ମାନେ ମାର୍କେଟରେ ହିରୋ ମୁଁ।
ହିରୋ?
ଆଉ?
ଆରେ, ମାର୍କେଟରେ ଅଖା ପାରି ଗଡୁ।
କିଏ?
ତୁ। ମାର୍କେଟରେ ଅଖା ପାରି ଗଡୁ, ବେଳ ଯାଏ ତୋର ସଡୁ ସଡୁ।
ଆଉ ନା।
ମାର୍କେଟରେ ଅଖା ପାରି ଗଡୁ, ବେଳ ଯାଏ ତୋର ସଡୁ ସଡୁ। କହ, ଏମିତି କେମିତି ହେଲା?
କଣଟା?
ତୋ ଦର କେମିତି ବଢିଲା?
ଆଚ୍ଛା, ହଁ।
ଆରେ, ଆଳୁ ହେଇ ତୁ ପିଆଜ ଆଗେ ନିଶ୍ଚୟ ମୋଡୁ। ମାର୍କେଟରେ ଅଖା ପାରି ଗଡୁ, ବେଳ ଯାଏ ତୋର ସଡୁ ସଡୁ।
ହଁ, ଇଏ କିଛି ଜାଣୁନି। ତମେ କିଛି ଜାଣୁନ ବୋଧେ।
କଣ କଣ?
ଆରେ, ଇଏ କହୁଛି ମୁଁ ମାର୍କେଟରେ ସଡୁଛି ଗଡିକି ହୋ।
ଆଉ କଣ?
ଇରେ, ବର୍ତ୍ତମାନ ମୁଁ ମାର୍କେଟରେ ଲୋକ ମତେ ଖୋଜିଲେ ପାଉନାହାନ୍ତି। ମୁଁ ବର୍ତ୍ତମାନ ଉଦ୍ୟାନ ଫ୍ରେଶ ଭିତରେ, ସରକାର ମତେ ଏସି ଭିତରେ ରଖୁଛନ୍ତି। ଜାଣିନ ବୋଧେ ଆଉ।
ଉଦ୍ୟାନ ଫ୍ରେଶ ଭିତରେ ରହି
ଆରେ, ଉଦ୍ୟାନ ଫ୍ରେଶରେ ଲୋକ ଲାଇନ ଲଗେଇ ଯେତିକି ଆଳୁ ନାହିଁ ତାଠୁ ଅଧିକା ଲୋକ। ବର୍ତ୍ତମାନ ମତେ କିଣିବା ପାଇଁ ବେଶୀ ଟେନସନ ନାହିଁ, ମତେ ଦେଖିବା ପାଇଁ ଲୋକଙ୍କର ବେଶୀ tension।
ଆରେ, ମୁଁ ଜାଣିଛି, ଧସ୍ତା ଧସ୍ତି ହେଇକି ଲୋକଙ୍କ ଦେହରୁ ଆଳୁ ବାହାରି ପଡୁଛି।
ଆରେ ଶୁଣୁ।
କିନ୍ତୁ ଶୁଣୁ, ତୁ ଶୁଣୁ, ଏମିତି ଉଦ୍ୟାନ ଫ୍ରେଶରେ ତୁ କେତେ ଦିନ ମୁଁ ରହିବି ଦେଖିବି। ଇରେ, ସରକାରୀ ଗୋଦାମରେ ପଡିକି ଚାଉଳ ଗୁରା ଖତ ହେଇକିରି ଫୋପଡ଼ା ହଉନ୍ତି ବାହାରକୁ। ତୁ ଏମିତି ଉଦ୍ୟାନ ଫ୍ରେଶ ଭିତରେ କେତେ ଦିନ ଫ୍ରେଶ ହେଇକି ରହିବୁ ମୁଁ ଦେଖିବି।
ଆରେ ଯା ଶୁଣୁ, ତୋ ରେଟ୍ ମୋଠୁ ଟିକେ ଅଧିକା ମୁଁ ମାନୁଛି, ହେଲେ ତୁ ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ। ମୋ ରେଟ୍ ତୋଠୁ କମ ହେଲେ ବି ବର୍ତ୍ତମାନ ମାଲ ସର୍ଟେଜ।
ମାଲ ସର୍ଟେଜ?
ମାଲ ସର୍ଟେଜ।
ଆରେ, ମାଲ ସର୍ଟେଜ କଣ କହୁଛୁ ବ?
ଆଉ?
ଆରେ, ପଞ୍ଜାବରେ ତ ତମକୁ ଅଖାରୁ ଢାଳିକିରି ତମ ଉପରେ ଟ୍ରକ୍ ଚଢେଇ ଦଉନ୍ତି, ମାଲ କଣ ସର୍ଟେଜ? ଆରେ, ଆମ ଓଡିଶାରେ ତ 10 ଟଙ୍କାରେ ଆଳୁ ଯାହାକୁ ଯେତେ ମିଳୁଥିଲା, ଏମିତିଆ କଣ ହେଲା କିରେ ମାଲ ସର୍ଟେଜ, ତୋ ରେଟ୍ ବଢିଗଲା?
ଜାଣିନାଟି?
କଣଟା?
ଇଏ ଫାଇଲିନି ବାତ୍ୟା ଯେବେ ଆସିଲା, ଲୋକଙ୍କ ମନେ ଛନକା ପଶିଲା,
ହଁ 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 ହଁ
ଆଳୁ ନିଅଣ୍ଟ ଧରିଲା। 5 କିଲେ ଯାର ଦରକାର ଥିଲା, 50 କିଲେ ସେ ଟେକି ନେଇଗଲା। ଆରେ, ମାଲ ସର୍ଟେଜ ହେଲା ରେ, ରେଟ୍ ମୋ ବଢିଗଲା। ମାଲ ସର୍ଟେଜ ହେଲା ରେ, ରେଟ୍ ମୋ ବଢିଗଲା, ବୁଝିଲା?
ଆରେ ଶୁଣୁ, ମୁଁ ଜାଣିଛି ଓଡିଶାରେ ସଦାବେଳେ ସବୁ ମାଲ ସର୍ଟେଜ। ଯଦି ଆଳୁଟା ସର୍ଟେଜ ପଇଲା, ଏଇ ନେତାମାନେ କଣ କରିଥିଲେ କି?
କଣ?
ଆରେ, ଆନ୍ଧ୍ରରୁ କିଛି ଆଳୁ ମଗେଇ ଦେଇଥାନ୍ତେ, ଅସୁବିଧା କଣ ଥିଲା?
ଆନ୍ଧ୍ରରୁ ଆଳୁ ମଗେଇ ଦେଇଥାନ୍ତେ?
କଣ?
ଇରେ, ଆନ୍ଧ୍ର ବର୍ତ୍ତମାନ ତେଲେଙ୍ଗାନା ଇସ୍ୟୁକୁ ନେଇକି ଯୋଉ ଭଳିଆ ଜଳୁଛି, ସେଠୁ ଗୋଟାଏ କି ଅଣ୍ଡା ଗୋଟାଏ ଭଣ୍ଡା, ମାନେ ଗୋଟାଏ ଅଣ୍ଡା କି ଗୋଟାଏ ଭଣ୍ଡା ବର୍ତ୍ତମାନ ସପ୍ଲାଇ ବନ୍ଦ। ଆଉ ନେତା ମାନେ କଣ ଆଳୁ ପାଇଁ ଯାଇକି ଆନ୍ଧ୍ରରେ ଅନୁପ୍ରବେଶ କରିଥାନ୍ତେ? ଶୁଣୁ, ବର୍ତ୍ତମାନ ମାଲ ସର୍ଟେଜ ମାନେ ମୋ ଦର କେତେ ବଢିବ ସେ କଥା ମୁଁ ବି କହିପାରିବି। ଦର ବଢିଆଟା ସାରା କଣ?
ଏତେ ହନା ତୁ ଆଉ ଖୁସିରେ ଆଳୁ କଷି, ତୋ ଦର ଯିବ ଏବେ ଖସିରେ ଆଳୁ କଷି।
ଆଉ?
ସବୁ ନେତା ଏ ଭାବନ୍ତି ବସି, ଚୋପା ଛଡେଇବେ ମିଳିମିଶି, ଆଉ ଉତ୍ପାତ ହନା ବେଶୀ ରେ ଆଳୁ କଷି।
କଣ?
ହଉ ହନା ତୁ ଆଉ ଖୁସିରେ ଆଳୁ କଷି।
ୟା କଥା ଶୁଣିକି ମତେ ହସ ଲାଗୁଛି।
କଣ?
ଆରେ, ମୁଁ କଣ ମନକୁ ମନ ଉତ୍ପାତ ହଉଛି?
ଆଉ କଣ?
ୟା ସରକାର ପରା ମତେ ଉତ୍ପାତ କରୁଛନ୍ତି।
ସରକାର ତତେ ଉତ୍ପାତ କରୁଛନ୍ତି?
ଆଉ ମିଛ କଥା କେମିତି?
ମିଛ କଥା କହୁଛୁ ସରକାର ନାଁରେ?
ଆରେ, ସରକାର ଯଦି ଆଳୁ ଚାଷ ଉପରେ ଗୁରୁତ୍ୱ ଦିଅନ୍ତେ, ପ୍ରତି ବ୍ଲକରେ ଗୋଟା ଗୋଟା କୋଲ୍ଡ ଷ୍ଟୋର ଖୋଲନ୍ତେ, ତାହେଲେ ଆଉ ମାଲ ସର୍ଟେଜ ପଡନ୍ତା କି? ତେଣୁ କୋଲ୍ଡ ଷ୍ଟୋର ନ ଖୋଲିଲା ପର୍ଯ୍ୟନ୍ତ ମାଲ ଏମିତି ବଢି ବଢି ଚାଲିବ।
ତୁ ଶୁଣୁ, ତୁ ସରକାରଙ୍କୁ ଦୋଷ ଦେଇପାରିବୁ ନା। ଆରେ, ମାଲ ସର୍ଟେଜ ହେଲା ବୋଲି ପରା ନବୀନ ବାବୁ ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦିଙ୍କୁ ଫୋନ କରିକି କହିନ୍ତି ଆଳୁ ଦିଅ ବୋଲି।
କିଏ?
ଆରେ, ନବୀନ ବାବୁ କହିନ୍ତି ମାନେ ଦିଦି ତାଙ୍କ କଥା ନିଶ୍ଚିତ ରଖିବେ।
ହଁ, ତମେ ବିଲକୁଲ ଜାଣୁନା ଆଉ।
କଣ?
ଆରେ, ମମତା ଦିଦି କି ନବୀନ ଦାଦା ଫୋନ କରିଥିଲେ, କହିଲେ ଆମର ତରକାରୀ ହବ ଦିଦି, ତମେ ଆଳୁ ଦେଲେ।
ହଉ, ହଉ।
ଦିଦି କହିଲେ ପରକୁ ଦବାକୁ ଆମ ପାଖେ ଆଳୁ ନାହିଁ। ଦିଦି କହିଲେ ପରକୁ ଦବାକୁ ଆମ ପାଖେ ଆଳୁ ନାହିଁ। ଏ କଥା ଶୁଣି ନବୀନ ଦାଦାଙ୍କ ମୁଣ୍ଡ ଘୁରେ ଘାଇ ଘାଇ ରେ, ଆଳୁ ମାରି ଦେଲା ଝାଇ, ଆଳୁ ମାରି ଦେଲା ଝାଇ, ଆଳୁ ମାରି ଦେଲା ଝାଇ ରେ ସାଙ୍ଗ, ଆଳୁ ମାରି ଦେଲା ଝାଇ।
ଆଳୁ ମାରି ଦେଲା ଝାଇଁ ଝାଇଁ ଝାଇଁ, ଆଳୁ ମାରି ଦେଲା ଝାଇଁ, ପିଆଜରେ ଆଳୁ ମାରି ଦେଲା ଝାଇଁ ଝାଇଁ।
ବାଁ ହାତରେ ଦେବୀ କନୁ କୁଟୁଳି ଗୋଟେ ଯେ ଝାଇଁ ଛଡେଇ ଦେବି ତୋର। ଆରେ ତୋ ଦର ବଢି ଯାଇଛି ବୋଲି ତୁ ଏତେ କାହିଁ ଖୁସି ହଉଛୁ କିରେ?
ଖୁସି କାହିଁ ଖୁସି
ତୁ କାହିଁ ଏତେ ଖୁସି ହଉଛୁ କହିଲୁ? କିରେ? ଦର ବଢିଲେ ତୋର ଲାଭ ନାହିଁ କି ମୋର ଲାଭ ନାହିଁ କି ନବୀନ ବାବୁଙ୍କର ବି ଲାଭ ନାହିଁ।
ଆଉ
କାହାର ଆମର କିଛି ଲାଭ ନାହିଁ। ଲାଭ କାହାର ଜାଣିଛୁ?
କାହାର ଲାଭ?
ଲାଭ ହଉଛି କଳା ବଜାରୀ ମାନଙ୍କର। ତୁ ଆରେ କଳା ବଜାରୀଙ୍କୁ ପୋଷିବାକୁ ତୁ ଜନ୍ମ ହେଇଛୁ? ଆରେ ଆମେ ହଉଛୁ ଆଳୁ ପିଆଜ ମଣିଷ ଖିଆ ଜିନିଷ। ଆମକୁ ଯଦି ମଣିଷ ଖାଇଲେ ତାହେଲେ ଆମ ଜୀବନର ସାର୍ଥକତା ହେଲା। ଆଉ ତୁ ଯୋଉ କହୁଛୁ ଧନୀ ଲୋକମାନେ ଖାଲି ଖାଇବେ, ଗରିବ ଲୋକମାନେ ଖାଲି ଚାହିଁକି ରହିବେ, ନା, ବରଂ ଠାକୁରଙ୍କୁ ମୁଣ୍ଡିଆ ମାରେ, ହେ ପ୍ରଭୁ ଆମ ଦର ବେଗେ ଖସା, ଆମକୁ ସମସ୍ତିଙ୍କ ପାଟିରେ ପଶା।
ନା, ସେଟା ଭଲ ଲାଗିବ।
Thank you Sachikanta, thank you Ajay. ଦେଖିବା ମାନ୍ୟବର ବିଚାରକ ମାନଙ୍କୁ ଏ ଆଳୁ ଆଉ ପିଆଜଙ୍କ ନାଟ କେମିତି ଲାଗିଛି। ଦାଦା?
ଏ ଆଳୁ ପିଆଜ ସାଧାରଣ କଥା ନୁହଁ ଗୋଟେ। ଆ ପଛରେ ଯାହା ସେ କହିଲେ ଶେଷ ସଭା ଶେଷକୁ କଳା ବଜାରୀ ମାନଙ୍କର ଆ ଭିତରେ ବହୁତ କିଛି କାରଣ। ଆଉ ଗୋଟେ କଥା ହେଉଛି, ଆମ ଓଡ଼ିଶାରେ ଏଡ଼େ ବଡ଼ କୃଷି ବିଭାଗ ରହିକି ବର୍ତ୍ତମାନ ସେମାନେ ପୁରା ଉଲଗ୍ନ ହେଇଯାଉଛନ୍ତି ଯେ ପ୍ରକୃତରେ ଆମର କୃଷି ବିଭାଗ ଆମ ଓଡ଼ିଶା ମାଟିରେ କେତେ କ'ଣ ଚାଷ କରୁଛି, ଏଇଠି ପୁରା ଜଣାପଡ଼ିଯାଉଛି। ବଢ଼ିଆ କଲେ, ଫାର୍ଷ୍ଟ କ୍ଲାସ୍।
Thank you.
ଏମାନେ କେବଳ ରାଜନୀତିର କଥା କହିନାହାନ୍ତି, କେବଳ ବିରୋଧୀ ଶାସକ କଥା କହିନାହାନ୍ତି, ଏ କଳା ପୂଜାରୀ ଦୁଇ ଜଣ କଳା ବଜାରୀମାନଙ୍କୁ ବି ଆଙ୍ଗୁଠି ଦେଖେଇଛନ୍ତି। ବହୁତ ବଢ଼ିଆ କରିଛନ୍ତି, ଚମତ୍କାର କରିଛନ୍ତି। ଆଉ ପରିବା ଦୋକାନକୁ ଗଲେ ବର୍ତ୍ତମାନ ସବୁ ପରିବାର ଅବସ୍ଥା ଯାହା, ଆମ ଜେନାବାବୁ ସକାଳୁ ସକାଳୁ ଏବେ ଦିନେ ବାହାରିଛନ୍ତି, ମୁଁ କହିଲି ଜେନାବାବୁ କୁଆଡ଼େ ଯାଉଛନ୍ତି? କହିଲେ ପରିବା ପାଇଁ। ମୋତେ ଶୁଭିଲା ମରିବା ପାଇଁ। ଅବଶ୍ୟ ଏକା କଥା ହେଇଯାଇଛି ବର୍ତ୍ତମାନ ସବୁ ପରିବା ମାର୍କେଟରେ ଗୋଟେ ଗୋଟେ ହାର୍ଟ କ୍ଲିନିକ୍ କରାଯାଉ, କାରଣ ହଠାତ୍ ରେଟ୍ ଶୁଣିକି କାହାର ହାର୍ଟ ଫେଲ୍ ହେଇଯାଇପାରେ। ଥରେ ଫେଲ୍ ହେଇଗଲା ଆଉ ପାସ୍ ହେବାର chance.
Thank you very much. Ganesh sir, ଆପଣଙ୍କର ଓପିନିଅନ କ'ଣ?
ନାଇଁ, ଆଳୁ ପିଆଜ ଆଳାପ ବେଶ ଉପଭୋଗ୍ୟ ହୋଇଛି। ଏଗୁଡ଼ା ସାମ୍ପ୍ରତିକ ପ୍ରସଙ୍ଗକୁ ନେଇ ଯେପରି ଭାବରେ ଉପସ୍ଥାପନା କଲେ, ନିଶ୍ଚିତ ଭାବରେ ଏହାକୁ ଦର୍ଶକମାନେ ସ୍ମରଣୀୟ ଭାବରେ ଗ୍ରହଣ କରିବେ। ବଡ଼ କଥାଟି ହେଲା, ଯୋଡ଼ିଏ ଦିଗକୁ ଅଙ୍ଗୁଳି ଦେଖେଇଛନ୍ତି। ଗୋଟିଏ ହେଲା ଯେ କହୁଛି ଯେ ମୁଁ ଗୋଦାମ ଘରେ ରହିବି, ଅର୍ଥାତ୍ ଦୁଇଟା କାରଣ ହେଇପାରେ। ଲୋକେ ଭାବିବେ ଯେ ଏଇଟା ଦର ବଢ଼ିଗଲା ତେଣୁ କିଣିପାରିବୁନି, ରହିଯିବ, ଅପହଞ୍ଚ ଦୂରତା। କିନ୍ତୁ ବଡ଼ କଥାଟି ହେଲା, ଗୋଦାମ ଘରେ ରହିବି ମାନେ ମୁଁ କଳା ବଜାରର ଶିକାର ହେବି, ମୁଁ ବେଆଇନ ଭାବରେ ମହଜୁଦକାରୀ ମାନେ ମୋର ଫାଇଦା ନେବେ, ତାକୁ ଦେଖେଇଛି। ଏବଂ ଆର କଥାଟି ହେଲା, ଆମର ଯେଉଁ ଅଭାବ ଯେଉଁ ବିଷୟ ଦାଦା କହୁଥିଲେ, ମୁଁ ଏକମତ ଯେ ଆମେ କେବଳ ଗୋଟେ କନଜ୍ୟୁମର ଷ୍ଟେଟ୍ ହେଇ ରହିଗଲୁ, କେବଳ ଖାଇବାରେ ବ୍ୟସ୍ତ, ଉତ୍ପାଦନ ନାହୁଁ। ଆମେ ଆଳୁ ଉତ୍ପାଦନରେ ଆମ ଦେଶ ରାଜ୍ୟ ହେଉଛି ଭାରତବର୍ଷରେ 15 ସ୍ଥାନରେ। ଅତଏବ ଇଏ ମଧ୍ୟ ଗୋଟିଏ ଦିଗ ଦେଖାଉଛି, ଗୋଟେ ବାର୍ତ୍ତା ଦେଉଛି ଯେ ଓଡ଼ିଶା ରାଜ୍ୟ, ସେ ସରକାର ହୁଅନ୍ତୁ ବା ସମସ୍ତଙ୍କୁ, ଓଡ଼ିଶାବାସୀ ଆଳୁ ଉତ୍ପାଦନ ପ୍ରତି ଟିକେ ଦୃଷ୍ଟି ଦିଅ। ଧନ୍ୟବାଦ ତୁମକୁ, ଧନ୍ୟ ତୁମର ବାର୍ତ୍ତା।
ଧନ୍ୟବାଦ ଆଉ ଥରେ ଓଡ଼ିଶା ଜନନାଟ୍ୟକୁ। ଏଥର ଆଗକୁ ବଢ଼ିବା। ବଢ଼ି ଚାଲିଛି ନାରୀ ନିର୍ଯାତନା। ଆଉ କହିଲେ ଏକଥା ଆମ ବୋଲଗଡ଼ ଏକ୍ସପ୍ରେସ କେମିତି ସହିବେ? ଆପଣ ତ ଜାଣନ୍ତି ଆମ ବ୍ରଜବାବୁଙ୍କର ନାରୀମାନଙ୍କ ପ୍ରତି କେତେ ଭକ୍ତି, କେତେ ସମ୍ମାନ ଆଉ କେତେ ଭଲ ପାଇବା। ବାସ୍ ତାଙ୍କ ଦିହକୁ ଲାଗିଛି, ଏମିତି ସେ ରାଗିଛନ୍ତି ପୁରା ତାତିକି ନିଆଁ ରଡ଼। ଆଜି କ'ଣ ଯେ କରିବେ ମୁଁ ଆଦୌ ଜାଣିନି। ଡାକିବା ବ୍ରଜ ସୁବୁଦ୍ଧିଙ୍କୁ, ଆଉ ଦେଖିବା ଆଜି କବିତାରେ ସେ କ'ଣ କ'ଣ ସବୁ କହୁଛନ୍ତି।
ଟିକିରି ସ୍କୁଲ ଘଟଣା ପରେ ବି ଦେଖିଲୁ ଡେଲାଙ୍ଗ ଖବର, ନାରୀ ନିର୍ଯାତନା ରୋକି ପକେଇଛ, ପ୍ରଚାର କରୁଛ ଜଭର। ତମେ ନାରୀ ନିର୍ଯାତନା ରୋକି ପକେଇଛ, ପ୍ରଚାର କରୁଛ ଜଭର। ସୁଜାତା ବେବିନା ମାଧବୀଲତାଠୁ ବଳିଲା ଇତିଶ୍ରୀ ଖବର। ଉପରକୁ ଖାଲି କଭର, ଆରେ ଉପରକୁ ଖାଲି କଭର, ଭିତରେ ଭିତରେ ସୁରକ୍ଷା ବ୍ୟବସ୍ଥା ନେଇ ସାରିଲାଣି କବର। ଭିତରେ ଭିତରେ ସୁରକ୍ଷା ବ୍ୟବସ୍ଥା ନେଇ ସାରିଲାଣି କବର। ବନ୍ୟା ଆଉ ବାତ୍ୟା ଫାଇଲିନ ସିନା ଓଡ଼ିଶାରୁ ଫାଳେ ନେଲା, କାଳୀ ପୂଜା ଆଉ ଦୀପାବଳି ମଜା ସବୁ କିଛି ଲୁଟି ନେଲା। ଆଉ ଯାହା କିଛି ଥିଲା ଇତିଶ୍ରୀ ପ୍ରଧାନ ଇତି ହେଲା ଦିନ ସବୁ ଜଳି ପଡ଼ିଗଲା। ଇତିଶ୍ରୀ ପ୍ରଧାନ ଇତି ହେଲା ଦିନ ସବୁ ଜଳି ପଡ଼ିଗଲା। ଜଳି ପଡ଼ିଗଲା ଦୟନୀୟ ଭାବେ ଓଡ଼ିଶାର ନାରୀ ଜାତି, ତା ସାଥିରେ ମଧ୍ୟ ଜଳି ପଡ଼ିଗଲା ଯେତେ ଥିଲା ନ୍ୟାୟ ନୀତି। ଯିଏ କଲେ ଏତେ କ୍ଷତି, ସେଇ ଦଣ୍ଡ ସେନାକୁ ଦଣ୍ଡ ନ ଦେଇକି ଦେଇଥିଲ ପଦୋନ୍ନତି। ସେଇ ଦଣ୍ଡ ସେନାକୁ ଦଣ୍ଡ ନ ଦେଇକି ଦେଇଥିଲ ପଦୋନ୍ନତି। ପଦୋନ୍ନତି ଦେଇ ବିଚରା ଡିଆଇ ଅଯଥା ପଡ଼ିଲେ ଚିହ୍ନା।
ମାଷ୍ଟ୍ରେ ଫେରାର ଥାଇ କି ଅନା, ମାଷ୍ଟ୍ରେ ଫେରାର ଥାଇ କି ଅନା, ପ୍ରତି ମାସର ଦରମା ନିଅନ୍ତି ଏ କଥା ଜାଣିନି ଥାନା। ପ୍ରତି ମାସର ଦରମା ନିଅନ୍ତି ଏ କଥା ଜାଣିନି ଥାନା। ସତେ ପୁଲିସଙ୍କ ମାମୁଁ ପୁଅ ଭାଇ ନେତ୍ରାନନ୍ଦ ଦଣ୍ଡ ସେନା। ସତେ ପୁଲିସଙ୍କ ମାମୁଁ ପୁଅ ଭାଇ ନେତ୍ରାନନ୍ଦ ଦଣ୍ଡ ସେନା। ତାଙ୍କର ଏମ୍ପିଙ୍କର ପୁରା ଚିହ୍ନା, ସେ ଏମ୍ପିଙ୍କର ପୁରା ଚିହ୍ନା। ଚୁନା ହେଲା ପଛେ ସୁନାର ସଂସାର, ଦିଦି ପାଇଲେନି ନ୍ୟାୟ। ସମସ୍ତଙ୍କୁ ସିଏ ଗୁହାରି କରିବା ଫଳ ହେଲା ବିଷମୟ। ଆରେ କେମିତି ସହିବ ଦିହ, କେମିତି ସହିବ ଦିହ, 90 ବରଷର ବୁଢ଼ା ବାପ ଆଗେ ଜୁଇରେ ଜଳୁଛି ଝିଅ। 90 ବରଷର ବୁଢ଼ା ବାପ ଆଗେ ଜୁଇରେ ଜଳୁଛି ଝିଅ। ଛାତିରେ ଛାତିଏ କୋହ, କହିଲେ ନେବିନି ଫଟା ଟୋଲିଟିଏ, ଆସାମୀ କି ଫାଶୀ ଦିଅ। କହିଲେ ନେବିନି ଫଟା ଟୋଲିଟିଏ, ଆସାମୀ କି ଫାଶୀ ଦିଅ। କିଛି ଦୋଷ କରିନି ମୋ ଝିଅ, କିଛି ଦୋଷ କରିନି ମୋ ଝିଅ, କିରୋସିନି ଢାଳି ତାକୁ ଜାଳିଦେଲ, ଦେଲନି ଟିକିଏ ନ୍ୟାୟ। ନ୍ୟାୟ ଦେଲେ ନାହିଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭାଗୀୟ ଅଧିକାରୀ। କର୍ତ୍ତବ୍ୟରେ ଯିଏ ଅବହେଳା କଲେ ଦେଲ ବହିଷ୍କାର କରି। ଆଉ କହିବେ କି ଦୟା କରି, ନିଜ ଉପରେ କି ଆକ୍ସନ ନେଲେ ଶାସନର ଦଣ୍ଡଧାରୀ? ନିଜ ଉପରେ କି ଆକ୍ସନ ନେଲେ ଶାସନର ଦଣ୍ଡଧାରୀ? ଚାହିଁଥିଲେ ସୁରକ୍ଷା ଦେଇପାରିଥାନ୍ତେ, ତୁରନ୍ତ ବଦଳି କରି କରିପାରିଥାନ୍ତେ କାର୍ଯ୍ୟାନୁଷ୍ଠାନ ସେ ଦଣ୍ଡସେନା ବିରୁଦ୍ଧରେ। ଆରେ ଶୁଣିବାକୁ ମିଳେ ବାବୁ ଦଣ୍ଡସେନା ଲୁଚିଥିଲେ ମନ୍ତ୍ରୀଙ୍କ ଘରେ। ଆରେ ଶୁଣିବାକୁ ମିଳେ ବାବୁ ଦଣ୍ଡସେନା ଲୁଚିଥିଲେ ମନ୍ତ୍ରୀଙ୍କ ଘରେ। ଆରେ ଗୁମର ଖୋଲୁଛି ଧୀରେ, ଗୁମର ଖୋଲୁଛି ଧୀରେ, ଆରେ ଗୁମର ଖୋଲୁଛି ଧୀରେ, ପାପ ପାତାଳରୁ ବାହାରିବ, ଦୋଷୀ କୁଆଡ଼େ ଲୁଚିବ କିରେ? ପାପ ପାତାଳରୁ ବାହାରିବ, ଦୋଷୀ କୁଆଡ଼େ ଲୁଚିବ କିରେ? ଆରେ ଦୋଷୀ ଯୋଉଦିନ ଦଣ୍ଡ ପାଇବେ, ଇତିଶ୍ରୀ ହୋଇବେ ମୋକ୍ଷ। ଅଭାଗିନୀର ମୃତ୍ୟୁରେ ସିନା ରାଜ୍ୟବାସୀ କଲେ ଶୋକ, ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ପାଇଁ ଏଣିକି ପାଳିବା ଶୋକ। ସୁରକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ପାଇଁ ଏଣିକି ପାଳିବା ଶୋକ। ଭାବିଲେ ଲାଗୁଛି ଦୁଃଖ, ଆଉ ଭାବିଲେ ଲାଗୁଛି ଦୁଃଖ। ଆଇନ ତ ତା ବାଟରେ ଯାଉଛି, କ'ଣ ହଉଛି ଦେଖ। ଆଇନ ପରା ତା ବାଟରେ ଯାଉଛି, କ'ଣ ହଉଛି ଦେଖ।
ଧନ୍ୟବାଦ ରାଜୁ ବାବୁ। ଜ୍ଞାନ ଭାଇ।
ବ୍ରଜବାବୁଙ୍କ ମୁହଁରେ ଏ କବିତା ଆହୁରି ଚମତ୍କାର ଲାଗିଲା ଆଜି। ପ୍ରକୃତରେ ତାଙ୍କୁ ଯେ ଅନ୍ୟତ୍ର ବଦଳି କରିଦେଲେ ସମାଧାନ ହେଇଯିବ, ଇଏ ବି କଥା ନୁହେଁ। ଅନ୍ୟତ୍ର ବଦଳି ଗଲେ ସେଠି ଯାଇକରି ପୁଣି ସେ କାରବାର ସେ କରିବେ। ତ ମୋଟାମୋଟି ନାରୀ ନିର୍ଯାତନା ରୋକିବା ପାଇଁ କି ମଣିଷ ଭିତରେ ମଣିଷ ପଣିଆ ଦରକାର। ଠେଙ୍ଗାଟେ ଧରି କୋଉ ଗୋହିରୀ ହୁଡ଼ାରେ ଜଗିବେ କି ସରକାର? ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୋଷୀକୁ ଯଦି କେ ଘୋଡ଼ଉଥାଏ ଯେ ଘଣ୍ଟ, ଜନତା ତାହାକୁ ତିରସ୍କାର କରିବେ କହିକି ତାହାଙ୍କୁ ଖଣ୍ଟ। ନିଶ୍ଚିତ ଭାବେ ତାଙ୍କୁ ଖଣ୍ଟ ଘୋଡ଼ଉଛନ୍ତି ଯଦି କେହି ବି, ସେମାନେ ମୋକ୍ଷ ପାଇବେ ନାହିଁ। ନିଜେ କାହାକୁ 10 ଲକ୍ଷ ଦେଇଦେଲେ ସେ ତା ଆତ୍ମା ମୋକ୍ଷ ମିଳିବ ନାହିଁ। ସରକାର ତାଙ୍କୁ ଦଣ୍ଡ ଦେବାର ତୁରନ୍ତ ବିଧାନ କରନ୍ତୁ। ଏଇଟା ସମସ୍ତଙ୍କର ଦାବି। ଓଡ଼ିଶାର ନାରୀ ଜାତି, ପୁରୁଷ ଜାତି, ସର୍ବୋପରି ଦରଦୀ ମଣିଷର ଏଇଟା ହେଉଛି ଦାବି। ସରକାର ଗ୍ରହଣ କରନ୍ତୁ।
Very well said, ଦାଦା।
ବ୍ରଜବାବୁ ଆଜି ଗୋଟେ ଅଲଗା ପ୍ରକାର ଦେଖା ବି ଯାଉଛନ୍ତି, ତାଙ୍କ ମୁହଁରୁ ସେଇଟା ବାରି ହେଇ ପଡ଼ୁଛି। ଯେଉଁମାନେ ଟିକେ ନାକୁ ଭଲ ଭାବରେ ଶୁଣିଥିବେ, ହୟତ ସେମାନେ ଭାବପ୍ରବଣ ହେଇକି ତାଙ୍କ ଆଖିରେ ଲୁହ ବି ଚାଲି ଆସିଥିବ। କିନ୍ତୁ ଏ କବିତାର ଯେମିତି ସେ ଆରମ୍ଭ କରିଥିଲେ, ଯେମିତି ସମସ୍ତଙ୍କୁ ଭାବପ୍ରବଣକୁ ନେଇ ଆସିଥିଲେ, ଶେଷଟା କାହିଁକି ସେମିତି ହେଇପାରିଲା ନାହିଁ, ସେଇ ଟିକେ ଦୁଃଖ ରହିଗଲା। କିନ୍ତୁ ଚମତ୍କାର, ଚମତ୍କାର ବ୍ରଜସୁନ୍ଦର, ତୁମର ବ୍ୟଙ୍ଗ କବିତା ଚମତ୍କାର।
ଯୋଡ଼ିଏ କଥା ମୋତେ ବିଶେଷ ଭାବରେ ସ୍ପର୍ଶ କରିଛି ଅତି ଗଭୀର ଭାବରେ। ଗୋଟିଏ ହେଲା ସୁରକ୍ଷା ବ୍ୟବସ୍ଥା ନେଇଛି କବର। ମୁଁ ଭାବୁଛି ସମସ୍ତେ ଏଥିରେ ଏକମତ। ଏବଂ ଦ୍ୱିତୀୟ କଥାଟି ହେଉଛି, ସେ ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଦୋଷୀ ଦଣ୍ଡ ପାଉ, ନିଶ୍ଚିତ ଭାବରେ ଯେଉଁମାନେ ଦଣ୍ଡାଧୀଶ ଅଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟରେ କବିତାଟି ପ୍ରେତ, ସେମାନେ ନିଶ୍ଚୟ ଏହାର ମର୍ମାର୍ଥ ବୁଝିବେ ଏବଂ ତଦନୁଯାୟୀ ସେ ତାଙ୍କର କର୍ତ୍ତବ୍ୟ କରିବେ।
ଆଜିକାଲିକା ପିଲା କି ସ୍ମାର୍ଟ ହେଲେଣି! ଆଜିକାଲି ଛାତ୍ରମାନଙ୍କ ଜ୍ଞାନ ଶିକ୍ଷକମାନଙ୍କ ଠାରୁ ଢେର ଅଧିକ। ସେମାନେ ଶିକ୍ଷକମାନଙ୍କୁ ନାକରେ ପାଣି ପିଇ ଦଉଛନ୍ତି।
ବାସ୍, ଏଇ ତ। ଆଉ କେବେ ଯଦି ଆପଣ ମୋ କଥା ବିଶ୍ୱାସ କରନ୍ତି। ଠିକ ଅଛି, ଡାକିବା ଜଣେ ଶିକ୍ଷକଙ୍କୁ ଆଉ ତାଙ୍କ ସହିତ ଡାକିବା ଛାତ୍ରଙ୍କୁ, ଆଉ ଦେଖାଯାଉ କଥା କୁଆଡ଼େ ଯାଉଛି। ମାନେ ଆସିବେ ସଂଗ୍ରାମ ଆଉ ତାଙ୍କ ସହିତ ଦିଲ୍ଲୀପ।
ସାରେ ଜୁହାରେ।
ଜୁହାରେ, ରକ୍ତ ଜୁହାରେ ତ ପକେଟରେ। ହଇରେ ଦିଲୁ, ଆରେ ଏତେ କରି ତତେ ଇତିହାସ ପାଠ ପଢେଇଲି, ଗୋଟାଏ ମାର୍କ ସଠିକ ଉତ୍ତର ଦେଇପାରିଲୁନୁ, ସବୁ ଶୂନ କରିକିରି ଆଇଛୁ ତୁ।
ନା ମ, ଆମ ସାର୍ଙ୍କୁ 40 ହେଲାଣି, ତାଙ୍କୁ ଠିକ ସେ ଦେଖାଉନଥିବ ନା। ମୁଁ କାହିଁ ଭୁଲ ନେକି? ମୁଁ ସବୁ ଯାକ ଠିକ ଠିକ ନେଖିଛି। ଖାତା ମିଳିଛି ଆସି ଘରେ।
ତୁ ଠିକ ଲେଖିଛୁ, ସାରେ ତତେ ଭୁଲ ମାର୍କ ଦେଇଦେଲେ।
ଆଉ?
କହିଲୁ ଦେଖିଆ, କହିଲୁ ଦେଖିଆ, ପରୀକ୍ଷାରେ ତ ତମର ପଡିଥିଲା ଆଇନ ଅମାନ୍ୟ ଆନ୍ଦୋଳନ ପଡିଥିଲା ନା?
ହଁ, ପଡିଥିଲା, ପଡିଥିଲା, ମନେ ଅଛି, ମନେ ଅଛି।
କହିଲୁ ଦେଖିଆ, ଆଇନ ଅମାନ୍ୟ ଆନ୍ଦୋଳନ ଡାକରା କିଏ ଦେଇଥିଲା, ତା ନେତୃତ୍ୱ କିଏ ନେଇଥିଲେ, କହ ଯଦି ତୁ ଠିକ ଲେଖିଛୁ।
ଭାରତୀୟ ଜାତୀୟ କଂଗ୍ରେସ ଡାକରା ଦେଇଥିଲା, ନେତୃତ୍ୱ ନେଇଥିଲେ ଜୟଦେବ ଜେନା।
ଆଉ ତୁ ଖାଉଥିଲୁ ଛେନା।
ମାନେ?
କଣ ମାନେ? କଣ ମାନେ? ଆରେ ଜୟଦେବ ଜେନା ଆଇନ ଅମାନ୍ୟ ଆନ୍ଦୋଳନ ହେଲା ବେଳକୁ ଜନ୍ମ ହୋଇଥିଲେ ନା ଆଗ?
ଦେଖ, ଏ ବୁଢା ହେଲାଣି, ବୟସ ପଡ଼ିଲାଣି ଆଉ। କିଏ ସିଏ ବା ନାରା ଦଉଥିଲେ, ତାଙ୍କ ପୁଅ ପଛରେ ଠିଆ ହେଇକି ଜିନ୍ଦାବାଦ ପକଉଥିଲେ, ସିଏ କଣ ଜନ୍ମ ହେଇନଥିଲେ?
ତୁ କଣ କରୁଥିଲୁ? ଫଟୋ ଉଠଉଥିଲୁ। ଇଆଡେ ଆ ତୁ, ଇଆଡେ ଆ। ଆରେ ମହାତ୍ମା ଗାନ୍ଧୀ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ, ତୁ କେମିତି କୋଉ ସାହସରେ କହିଲୁ ଜେନା ବାପ ପୁଅ କରିଛନ୍ତି ବୋଲି?
କାନ ଛାଡ଼ନ୍ତୁ।
କାଇଁ? କାଇଁ? କାଇଁ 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 କାନ କାଇଁ ଛାଡ଼ି?
ମହାତ୍ମା ଗାନ୍ଧୀ କରିଥିଲେ? ନାଇଁ, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ମହାତ୍ମା ଗାନ୍ଧୀ କରିଥିଲେ?
କଣ ପ୍ରମାଣ ଦରକାର ତୋର?
ନାଇଁ, କଣ କି କଥା? କିଏ ଭଙ୍ଗାରୁଜା ନାହିଁ, ଜଳାପୋଡ଼ା ନାହିଁ, ମହାତ୍ମା ଗାନ୍ଧୀଙ୍କ ମାନେ ଆଇନ ଆନ୍ଦୋଳନ ଅମାନ୍ୟ ଆନ୍ଦୋଳନ କରିଥିଲେ ବୋଲି ଆପଣଙ୍କ ପାଖରେ କଣ ପ୍ରମାଣ?
ରାମ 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 ରାମ, ଇଏ ବାପୁଙ୍କ ଆନ୍ଦୋଳନରେ ପୁଣି ହିଂସା, ଅସମ୍ଭବ।
ଦେଖିଲେ ଟି?
କଣ?
ନାଇଁ, ଆପଣଙ୍କ ପାଖରେ ପ୍ରମାଣ ନାହିଁ ଟି ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ବୋଲି? ଆପଣଙ୍କ ପାଖରେ ପ୍ରମାଣ ଅଛି?
ପ୍ରମାଣ ମାନେ କଣ ପ୍ରମାଣ ଦରକାର ତୋର? ଯଦି ତୋର ପ୍ରମାଣ ଦରକାର, ମୋର ବି ପ୍ରମାଣ ଦରକାର।
କଣ?
ତୁ କହୁଛୁ ଜୟଦେବ ଜେନା କରିଛନ୍ତି ଆଇନ ଅମାନ୍ୟ ଆନ୍ଦୋଳନ, ସଂଗ୍ରାମ ଜେନା ତାଙ୍କ ସାଙ୍ଗରେ ଥିଲେ, କଣଟା ପ୍ରମାଣ ଅଛି ମତେ ଦେଖା।
କରିଛନ୍ତି। କରିଛନ୍ତି। ଆସୁନାହାନ୍ତି କେଉଁଝର।
କଣ କେଉଁଝର? କେଉଁଝର ଗଲେ କଣଟା ପ୍ରମାଣ?
କେଉଁଝର ହାଟଡିହ ବ୍ଲକ ଚାଲ, ବ୍ଲକ ଅଫିସ ଚାଲନ୍ତୁ, ଦେଖିବେ ଅଧା ଭାଙ୍ଗିକି ଗୁଣ୍ଡ ଆଉ ଅଧା ଜଳିକି ପାଉଁଶ।
ମହାତ୍ମା ଗାନ୍ଧୀ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ, ବ୍ରିଟିଶ ସରକାରକୁ ଠେକିଏ ପାଣି ପିଆଇ ଦେଇଥିଲେ। ଏ ସରକାର ଯେତେବେଳେ ଜନବିରୋଧୀ ଆଇନ ଜନବିରୋଧୀ ନୀତି କଲେ, ସରକାରୀ ଅଫିସକି ଘେରାଉ କରିଦେଲେ, ଅଚଳ କରିଦେଲେ, ତା ବୋଲି ସରକାରୀ ସମ୍ପତ୍ତି ପୋଡ଼ିବ, ସରକାରୀ ସମ୍ପତ୍ତି ଭାଙ୍ଗିବ, ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିବ, ଏ ବେଆଇନ କାମ ମହାତ୍ମା ଗାନ୍ଧୀ କରିବେ? ନା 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 ନା।
ଭଲ କହୁଛି ବୁଢା। ଦେଖ ମ, ଯଦି ଆଇନ ତମେ ବେଆଇନ କାମ ନ କରିବ, ସେଇଟା ଆଇନ ଅମାନ୍ୟ ଆନ୍ଦୋଳନ କେମିତି ହେଲା? ସେଇଟା ହେଲା ଆଇନ ମାନ୍ୟ ଆନ୍ଦୋଳନ, ବୁଝିଲେ? ଯୋଉଟା ଜୟଦେବ ଜେନା ଆଉ ସଂଗ୍ରାମ ଜେନା କରିଥିଲେ ସେଇଟା ହଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଆପଣ କିଛି ଜାଣିନାହାନ୍ତି, ଆପଣ କାହିଁକି ମତେ ଏମିତି
ମୁଁ ଜାଣିନି? ଆରେ ବାପୁ ସେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ପୁଲିସ ବାନ୍ଧି ନେଇଗଲା। ଯେତିକି ଦିନ ଜେଲରେ ବାପୁ ରହିଛନ୍ତି ସେ କଥା ଭାବିଲେ ଛାତି ଥରି ଉଠିବ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମାନେ
କି ଏଫଆଇଆର ହେଇଛି, ତଦନ୍ତ ହବ, କେସ୍ ଚାଲିବ, ଏ କେସ୍ ଫାଇନାଲ ହେଲା ପରେ ଯିଏ ଯିବେ ନା ନାହିଁ। ଆଉ ତା ଛଡା ତମେ ନେଇକି ଜୟଦେବ ଜେନାଙ୍କୁ ଜେଲେ ପୁରେଇ ଦବ, ଭାରି ତମକୁ ଇଏ ମୁଁ କଣ ଜାଣିନି?
ତା ମାନେ କଣ ତୁ କହୁଛୁ ମୁଁ ପାଠ ଜାଣିନି? ତୁ ମୋଠୁ ବେଶୀ ପାଠ ଜାଣିଛୁ?
କିଛି ଜାଣିନାହାନ୍ତି ଆପଣ।
ଆରେ ଆରେ ଦିଲୁ, ମୁଁ ତ ବାପାକୁ ପାଠ ପଢେଇଛି, ତୁ ମତେ ଇତିହାସ ପାଠ ଶିଖେଇବୁ?
ମଡର୍ନ ଯୁଗର ସ୍ୱର୍ଣ୍ଣ।
ଏତେ ପାଠ ଜାଣିଛୁ, କହିଲୁ ଦେଖିଆ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? କଣ ହେଲା? କଣ ହେଲା?
ସେଇଟା ଆମ ସବଜେକ୍ଟରେ ନାହିଁ।
ନାହିଁ ନାହିଁ। ଆରେ ପଢେଇ ପଢେଇକି ମୋ ଚୁଟି ଅଧା ପାଚିଲାଣି, ଆଉ ଅଧେ କଳା ଅଛି। ତୁ ମତେ କହୁଛୁ ଭାରତ ଛାଡ଼ ଆନ୍ଦୋଳନ ତମ ସବଜେକ୍ଟରେ ନାହିଁ? ଆରେ ଯୋଉ ଆନ୍ଦୋଳନରେ ଗାଦି ଛାଡ଼ିବାକୁ ପଡ଼ିଥିଲା, ଗାଦି ଛାଡ଼ିବା ପାଇଁ ଯୋଉ ଆନ୍ଦୋଳନ ହେଇଥିଲା, କ୍ଷମତା ପରିବର୍ତ୍ତନ ପାଇଁ ଯୋଉ ଆନ୍ଦୋଳନ ହେଇଥିଲା, ଯୋଉ ଆନ୍ଦୋଳନ ସବୁ ଏତେ କାଣ୍ଡ କରିଥିଲା, ସେ ହଉଛି ଭାରତ ଛାଡ଼ ଆନ୍ଦୋଳନ। ତୁ କହୁଛୁ ତୋ ସବଜେକ୍ଟରେ ନାହିଁ?
ହାତ ତାରିକା, ମୁଁ ଭାବୁଛି ଆଉ ଗୋଟେ କଣ ପଚାରିଦେଲେ ନା କଣ ଆଉ। କି ସେଇଟା ସିଧା ସିଧା କହୁନାହାନ୍ତି, ସେଇଟା ହଉଛି ଗାଦି ଛାଡ଼ ଆନ୍ଦୋଳନ।
କିଏ ନେତୃତ୍ୱ ନେଇଥିଲେ?
ନିରଞ୍ଜନ ପଟ୍ଟନାୟକ।
ଯା ଚାଲି ଯା।
କଣ ଯା ଚାଲି?
ଆରେ ନିରଞ୍ଜନ ପଟ୍ଟନାୟକ ଭାରତ ଛାଡ଼ ଆନ୍ଦୋଳନ ବେଳେ କୋଉଠୁ ଆସିଥିଲେ?
ଯୋଉ 2012 ସେପ୍ଟେମ୍ବର 6ରେ କଣ ହେଇଥିଲା? ସେଇଟା ଗାଦି ଛାଡ଼ ଆନ୍ଦୋଳନ ହେଇଥିଲା।
ହେ ତୁ ଦିଲୁଆ ବୁଝିଲୁ, ତୁ ଯୋଉ ଇତିହାସ କହୁଛୁ ମୋ ମୁଣ୍ଡରେ ପଶୁନାହିଁ। ଏ 40 ଦଶକର କଥା କହୁଛୁ, କି ଲୋମହର୍ଷକ ଘଟଣା। ଯୋଉଠି ଯୋଉଠି ଆନ୍ଦୋଳନ ହେଲା, ଜନତା ଯୋଉଠି ଯୋଉଠି ଭାରତ ଛାଡ଼ ନାରା ଦେଲେ, ସେଠି ଯୋଉ ପୁଲିସିଆ ମାଡ଼ କିରେ ପିଠି ଫାଟିକିରି ନାଲି ହେଇଗଲା, ଜନତା ଗୁଡାକ ଲହୁ ଲୁହାଣ ହେଇଗଲେ।
ହେନ୍ତି ଆଉ ହଉନି।
ଆଉ ଆଉ
ହେନ୍ତି ହେଇନି। ଏଠି ପୁଲିସ ଜନତାକୁ କରିନାହାନ୍ତି, ଜନତା କରି ପକେଇଲେ ପୁଲିସ।
ଆଉ
ଖାଲି ପୁଲିସ କଣ ନେଟିଛି, ପୁଲିସ କି ପୁରା କହୁଛି ବାଟେଇ ପକେଇଛନ୍ତି। ଏଟା ଏମିତି ହଉଛି।
ନା, ମୁଁ ମାନିବିନି, ମୁଁ ମାନିବିନି। ଆରେ କଂଗ୍ରେସ ପୁଣି ଜାତୀୟ କଂଗ୍ରେସ ପୁଣି ମହାତ୍ମା ଗାନ୍ଧୀଙ୍କ ଦଳ, ସେଠି ପୁଣି ହିଂସାର ଆନ୍ଦୋଳନ ହବ ନାହିଁ, ଅସମ୍ଭବ। ଏମିତି ହେଇନଥିବ, ହେଇଥିବ? କହିଲୁ ଅସହଯୋଗ ଆନ୍ଦୋଳନ ବିଷୟରେ କ'ଣ ଜାଣିଛୁ?
କ'ଣ ହେଲା? ଫ୍ୟୁଜ ଉଡ଼ିଗଲା କି ତୋର?
ନା, ଏଇଟା ଆମ ସିଲାବସରେ କାହିଁ ଥିଲା ଭଳିଆ ଲାଗୁନି।
ନା। ଯୋଉଟା ଆସିବନି ସେଇଟା ସିଲାବସରେ ନଥବ। ହେରେ, ଯେତେବେଳେ ଭାରତ ସରକାର, ମାନେ ତତ୍କାଳୀନ ବ୍ରିଟିଶ ସରକାର ଯିଏ ଭାରତକୁ ଶାସନ କରୁଥିଲେ, ଭାରତ ସରକାର ଯେତେବେଳେ ଜନତାମାନଙ୍କ ଦୁଃଖ ନ ଶୁଣିଲେ, ସେତେବେଳେ ନେତା ଜନତା କଥା ଛାଡ଼େ, ଯୋଉ ଦେଶୀୟ ରାଜ୍ୟ ଥିଲା ତାର ଶାସକମାନେ ମଧ୍ୟ ଭାରତ ସରକାରଙ୍କୁ ଅସହଯୋଗ କରିଥିଲେ। ସେ ଆନ୍ଦୋଳନ ତମ ସିଲାବସରେ ନାହିଁ?
ସେଇ କଥା କହୁନାହାନ୍ତି, ବୁଲେଇ ବାଙ୍କି ସବୁବେଳେ ପଚାରିଲେ ମୁଁ କେମିତି କହିବି?
କ'ଣ ବୁଲେଇ ବାଙ୍କି ପକେଇଲେ?
ଏଠି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅସହଯୋଗ କରୁନାହାନ୍ତି।
ଆଉ?
କେନ୍ଦ୍ର ସରକାର ବଳିକି ମୁଁ ରାଜ୍ୟ ସରକାରଙ୍କୁ ଅସହଯୋଗ କରିଦେଲେ।
ଏ ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ମାର୍ଗଦର୍ଶନରେ ହଉଥିଲା, ତୁ ମତେ ପାଠ ପଢଉଛୁ?
ଏଠି ବି ଡବଲ ଗାନ୍ଧୀଙ୍କ ମାର୍ଗଦର୍ଶନରେ ହଉଥିଲା।
ମାନେ?
ଜଣେ ସୋନିଆ ଗାନ୍ଧୀ, ଜଣେ ରାହୁଲ ଗାନ୍ଧୀ।
ଆରେ ହେ, ଇଏ ଅସହଯୋଗ ଆନ୍ଦୋଳନ ବେଳେ ସୋନିଆ ଗାନ୍ଧୀ ଇଟାଲୀରେ ଛାଡ଼ିଥିବେ କି ଜନ୍ମ ହେଇଥିବେ ମୁଁ ଠିକ କରି କହିପାରିବିନି। ରାହୁଲ ଗାନ୍ଧୀ କୋଉଠି ଥିବେ ସେ କଥା ଅଜଣା। ତୁ ମତେ ଇତିହାସ ପଢଉଛୁ?
କାଇଁ, ଏଇ ଯୋଉ ରାଜନୀତି ଆନ୍ଦୋଳନ ହେଲା, ଏଥିରେ ମୁଖ୍ୟ ପରଦା କିଏ ଥିଲେ?
ହେରେ, ହାଁ?
ଦି ଜଣ ନେତୃତ୍ୱ ନଉଥିଲେ।
ତୁ ଏତେ କଥା ଜାଣିଛୁ?
ହଁ।
ଏତେ କଥା ଜାଣିଛୁ?
ଜାଣିଛୁ।
ସବୁ ଆନ୍ଦୋଳନ ନେତୃତ୍ୱ ଚିହ୍ନିଛୁ?
ଆଉ?
ତାହେଲେ ମତେ ଥିଓରି ଟିକେ ପଢେଇ ଦେଲୁ। ମତେ ଗୋଟେ ଥିଓରି ତୁ ପଢା, ଆଇନ ଅମାନ୍ୟ ଆନ୍ଦୋଳନ କାହାକୁ କହନ୍ତି। ଯଦି ଆଜି ତୁ ବୁଝାଇ ଦେବୁ, ତାହେଲେ ମୁଁ ଜାଣିବି ତୁ ପ୍ରକୃତ ଛାତ୍ର। ଆଜିଠୁ ମୁଁ ମାଷ୍ଟରଗିରି ଛାଡ଼ିଦେବି।
କି କଥା କହିଲେ! ଏ ଜୟଦେବ ଜେନା ପରା ରିସେଣ୍ଟ କ୍ଲିୟର କଲେ କି ଆଜି ପର୍ଯ୍ୟନ୍ତ ଯୋଉଠି ଭଙ୍ଗା ରୁଜା ନାହିଁ, ଯୋଉଠି ଜଳାପୋଡ଼ା ନାହିଁ, ସେଇଟା ଆଇନ ଅମାନ୍ୟ ଆନ୍ଦୋଳନ ନୁହଁ।
ଚାଲି ଯା। ମୁଁ ଜାଣିଥିଲି ଆଜି ଯାଏ ରାଜନେତା ମାନେ ଦିନକୁ ଦିନ ରାଜନୀତି ବଦଳେଇ ଦେଇପାରନ୍ତି। ଦିନ ବଦଳିଲେ ରାଜନୀତିର ଗତି ବଦଳିଯାଏ। କିନ୍ତୁ ପ୍ରଥମ ଥର ଦେଖିଲି ଇଏ ଗୋଟେ ଛାତ୍ର ଯେ ଇତିହାସକୁ ବି ବଦଳେଇ ଦେଇପାରେ।
Thank you Dilip, thank you Sangram. ଇତିହାସ ଯୋଉ ବଦଳି ଯାଇଛି ତା ଆମ ମାନ୍ୟବର ବିଚାରକମାନଙ୍କ ମନକୁ କେତେ ପାଇଛି, ଜ୍ଞାନ ଭାଇ?
ହାସ୍ୟରସ ଭିତରେ ଯେଉଁ ବ୍ୟଙ୍ଗଟା ପରିବେଷଣ କରାଯାଏ, ତାହା ସବୁଥିରୁ ଚମତ୍କାର ବ୍ୟଙ୍ଗ ହେଇଥାଏ। ଏମାନେ ହାସ୍ୟରସ ଭରପୁର ଦେଇଛନ୍ତି, ତା ସହିତ ଶାଣିତ ବ୍ୟଙ୍ଗ ଦେଇଛନ୍ତି। ଚମତ୍କାର କଥା। ଗାନ୍ଧୀଙ୍କ ମୁଣ୍ଡ ଅସଲି ଟଙ୍କାରେ ବି ହସୁଛି, ନକଲି ଟଙ୍କାରେ ବି ଗାନ୍ଧୀଙ୍କ ମୁଣ୍ଡ ହସୁଛି। ଚମତ୍କାର ଭାବରେ, ବଢ଼ିଆ।
ଦାଦା, Standing ovation.
ବିଷୟବସ୍ତୁ, ଅଭିନୟ, ଲେଖା ସବୁ ତଟକା ଛଣା ହେଇଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଅହିଂସାଟାକୁ ନେଇକିରି ଏଠି ବର୍ତ୍ତମାନ ଗୋଟେ ମାନେ ଅହିଂସା ଧରି ବୁଲେ ହିଂସାର ଛୁରୀ ବର୍ତ୍ତମାନ ହେଇଯାଇଛି। ବାহ, ବଢ଼ିଆ ବଢ଼ିଆ।
ସାର୍, ଆପଣଙ୍କ ଦଳର କଥା ଆପଣ କେତେ ସହମତ ନା ଆପଣଙ୍କର ଆଉ କିଛି କହିବାର ଅଛି?
ନାଇଁ, ଅନ୍ତତଃ ଗୋଟିଏ କଥାରେ ମୁଁ ଏକମତ। ଅତୀତ ଆଉ ବର୍ତ୍ତମାନ ପାର୍ଥକ୍ୟ ଦର୍ଶାଇଛନ୍ତି, ଆଉ ତା ସହିତ ଅତି ଶାଣିତ ସ୍ୱରରେ ଏଇ ଯେଉଁ ଉତ୍ତର ପିଢ଼ିକୁ ଆପଣ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କଥା କ'ଣ? ଇତିହାସ ପରିବର୍ତ୍ତନ କରିବା ନିଶ୍ଚିତ ଭାବରେ ଗୋଟିଏ ଦୁଃସାଧ୍ୟ ବ୍ୟାପାର ଏବଂ ସେଇମାନେ କରନ୍ତି ଯେଉଁମାନଙ୍କର ସେଭଳି ଅସାଧାରଣ ପାରଦର୍ଶିତା ଥାଏ। କିନ୍ତୁ ପରିବର୍ତ୍ତନ ନାଁରେ ପରିବର୍ତ୍ତନ ଏ ଆଦୌ ଗ୍ରହଣୀୟ ନୁହେଁ। ମୁଁ ଭାବୁଛି ଆମେ ଯେଉଁମାନେ ଆଜି ଗାନ୍ଧୀଙ୍କୁ ଗ୍ରହଣ କରୁ ଆମର ଆଦର୍ଶ ଭାବରେ, ଆମେ ତାଙ୍କ କଥାକୁ ମଧ୍ୟ ସମ୍ମାନ ଦେବା।
Thank you. ଆଗାମୀ ପରଫର୍ମାନ୍ସ ଆଡ଼କୁ ବଢ଼ିବା। ମୋ ଜେଜେମାଙ୍କଠୁ ମୁଁ ଗପ ଶୁଣିଥିଲି କି ଆଗ କାଳରେ ସାଧବ ପୁଅମାନେ ଥିଲେ, ସେମାନେ ଯାଉଥିଲେ ବେପାର ବଣିଜ କରି ବାଲି, ଜାଭା, ସୁମାତ୍ରାକୁ, ଆଉ ସେଠୁ ନେଇକି ଆସୁଥିଲେ ଭୋକ ଲଡ଼ୁ, ଶୋଷ ଲଡ଼ୁ। ତେବେ ସେଇ ସାଧବ ପୁଅମାନଙ୍କ ସ୍ମୃତିରେ ତ ଆମେ ବାଲିଯାତ୍ରାର ଆୟୋଜନ କରୁଛୁ। ସାଧବ ପୁଅମାନେ ଆଜିକାଲି କ'ଣ କରୁଛନ୍ତି, ତାଙ୍କ ମନରେ କ'ଣ ଅଛି, ଆଉ ଏଇସବୁ ଆୟୋଜନକୁ ନେଇ, ବର୍ତ୍ତମାନର ପରିସ୍ଥିତିକୁ ନେଇ ତାଙ୍କ ପ୍ରତିକ୍ରିୟା କ'ଣ, ଜଣାଇବା ପାଇଁ ଆସୁଛନ୍ତି ଦୁଇ ଜଣ ସାଧବ ପୁଅ ମାନେ ସତ୍ୟ ଆଉ ସତ୍ୟବ୍ରତ।
ଆରେ ଯିବୁନି?
ଭାଇ, ମୁଁ ଯିବିନି, ଯିବିନି।
ଆରେ ଆରେ ସମୟ ପୁଣି ଇସାରା ଦେଇଛି, ରାତି ପାଇଲେ ବାଲିଯାତ୍ରା। ଆମେ ସାଧବ ପୁଅ, ଆମେ ପୁଣି ବୋଇତ ମେଲେଇ ଦେବା, ପୁଣି ବେପାର ବାଣିଜ୍ୟ କରିବା। ତୁ ଯିବୁନି ମନା କରୁଛୁ ଏ ପରିସ୍ଥିତିରେ?
ନା ଭାଇ, ଯାଇ ହବନି।
ଓହୋ।
ବେପାର କଣ କରିବ କିଏ? ଆଜିକାଲି କୋଉ ବେପାରରେ ଲାଭ ଅଛି କହିଲ? ବେପାର କରିବ? ବୋଇତ ନେଇକି କହୁଛନ୍ତି ଏଥର ବାହାରି ଯିବେ ବାଲିଯାତ୍ରା।
ଆମେ ଆମର ସଂସ୍କୃତି, ଆମର ପରମ୍ପରା, ଆମେ ସାଧବ ପୁଅ, ଆମେ ବେପାର କରିବାନି?
ନା।
ଆଉ?
ସାଧବ ପୁଅ ମୁଁ, ସାଧବ ପୁଅ, ବୋଇତ ଦେଖିଲେ ଲାଗୁଛି ଭୟ। ସାଧବ ପୁଅ ମୁଁ, ସାଧବ ପୁଅ, ଏ ବୋଇତ ଦେଖିଲେ ଲାଗୁଛି ଭୟ।
ମୋ ରାଜ୍ୟ ବେପାରୀ ହେଲାଣି ବେକାରୀ, ମୋ ରାଜ୍ୟ ବେପାରୀ ହେଲାଣି ବେକାରୀ, ବିଦେଶ ଯିବି ମୁଁ କାହିଁକି କୁହ, ସାଧବ ପୁଅ ମୁଁ ସାଧବ ପୁଅ, ଏ ବୋଇତ ଦେଖିଲେ ଲାଗୁଛି ଭୟ।
ଆରେ କି କଥା ତୁ କହୁଛୁ? ଆମେ ସାଧବ ପୁଅ, ବାଣିଜେ ବସତେ ଲକ୍ଷ୍ମୀ, ତଦର୍ଦ୍ଧ କୃଷି କର୍ମାଣି, ତଦର୍ଦ୍ଧ ରାଜଦ୍ୱାରେଷୁ ଭିକ୍ଷା ନୈବଚ ନୈବଚ। ଆମେ ସାଧବ ପୁଅ, ଆମେ ବାଣିଜ୍ୟ କରିବା।
ଭାଇ, ତମେ ଯୋଉ ଶ୍ଲୋକ କହିଲ, ସେ ଶ୍ଲୋକରେ ତମେ କହିବାକୁ ଚାହୁଁଛ ଯେ ଏଠି ବାଣିଜ୍ୟ ସର୍ବାଗ୍ରେ ରହିଛି।
ସବୁଠାରୁ ଆଗରେ ହଉଛି ବାଣିଜ୍ୟ।
ବାଣିଜ୍ୟର ଅଧା କୃଷିରୁ ମିଳିବ, କୃଷିର ଅଧା ଯଦି ରାଜଦ୍ୱାରରେ ଚାକିରି କରିବ ତାହେଲେ ମିଳିବ।
କୃଷି।
ଭିକ୍ଷା ନୈବଚ ନୈବଚ, ତାମାନେ ଟୋଟାଲି କରିବା କଥା ନୁହେଁ।
ନା।
ଭାଇ, ସମ୍ପୂର୍ଣ୍ଣ ଓଲଟା। ଏଠି ଭିକ୍ଷା ହିଁ କେବଳ ଏକମାତ୍ର ସତ୍ୟ। ସମସ୍ତେ ଭିକ୍ଷାରେ ବୁଡ଼ିକି ରହିଛନ୍ତି।
ସମସ୍ତେ।
ଏଠି ରିଲିଫ ଠାରୁ, ଚାନ୍ଦା ଠାରୁ, ଭିକ୍ଷା ଠାରୁ ସମସ୍ତେ ହାଇ ଭୋଲ୍ଟେଜରେ ପ୍ରସାରିଛନ୍ତି ନିଜର ବାହୁ।
କେମିତି ତୁ କହୁଛୁ ଯେ ସମସ୍ତେ ଏଠି ଭିକ୍ଷାକୁ ଆଶ୍ରୟ ଦଉଛନ୍ତି? କେମିତି?
କଣ, ସାଧାରଣ ଲୋକ ଠାରୁ ନେତା, ଜନତା ସମସ୍ତେ ଏଠି ଭିକ୍ଷା। ଭିକ୍ଷା ନୁହେଁ କଣ?
ସାଧାରଣ ଜନତା?
ଆରେ ସାଧାରଣ ଜନତା ବାତ୍ୟା ବନ୍ୟା କେବେଠୁ ଚାଲିଗଲାଣି, ରିଲିଫ ଦିଅ, ରିଲିଫ ଦିଅ, ରିଲିଫ ଦିଅ, ଭିକ ମାଗୁଛନ୍ତି। ନେତା କହୁଛି ଆମକୁ ଟିକେଟ ଖଣ୍ଡେ ଦିଅ, ଟିକେଟ ଖଣ୍ଡେ ଦିଅ, ଟିକେଟ ଖଣ୍ଡେ ଦିଅ। ଟିକେଟ ପାଇଗଲା ପରେ ପୁଣି କହୁଛନ୍ତି ଆମକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ, ଖାଲି ଭିକ୍ଷା। ତାପରେ ରାଜ୍ୟର ମୁଖ୍ୟ ବି ଏଠି ଭିକ୍ଷା ମାଗୁଛନ୍ତି ଭାଇ।
ରାଜ୍ୟର ମୁଖ୍ୟ ଭିକ୍ଷା ମାଗୁଛନ୍ତି? ଆରେ କି କଥା ତୁ କହୁଛୁ?
ଆରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପାଖରେ ହାତ ପାତୁଛନ୍ତି, ଆମକୁ ସ୍ୱତନ୍ତ୍ର ପାହ୍ୟାର ଭିକ୍ଷା ଦିଅ।
ପରିସ୍ଥିତି ସେଇଆ ହେଇଯାଇଛି, ବନ୍ୟା ଆସିଛି, ବାତ୍ୟା ଆସିଛି, ଫାଇଲିନ ଆସିଛି, ଏହା ଫଳରେ ସମଗ୍ର ଓଡ଼ିଶାବାସୀ ଆଜି ଗୋଟେ ପରିସ୍ଥିତିର ଶିକାର ହେଇଛନ୍ତି।
ପରିସ୍ଥିତିର ଶିକାର ହେଲେ ବୋଲି ସମସ୍ତେ ଛତ୍ରଖିଆ ହେଇଯିବେ?
ଆରେ ଛତ୍ରଖିଆ ସେ ଏଇ ପରିସ୍ଥିତି ପାଇଁ ହେଇଛନ୍ତି ନା ଆଉ।
ନା।
ଆଉ?
ପରିସ୍ଥିତି ନୁହେଁ ଭାଇ, ପରିସ୍ଥିତି ନୁହେଁ, ଏଠି ମାନସିକତା ବଦଳି ଯାଇଛି ସମସ୍ତଙ୍କର। ଦେଖନ୍ତୁ ଭାଇ, କଟକରେ ଯୋଉ କାଣ୍ଡ ହେଲା ଏଇ ରିଲିଫ କି ନେଇକି, ଯୋଉ ଟଣା ଘୋଷରା, ନେତା ଖାଇଲା ନା ଅଫିସର ଖାଇଲା, ଏପର୍ଯ୍ୟନ୍ତ ଖାଲି ଅଠା ଅଠା ବଳା ବଳିର ପାଲା ଚାଲିଛି। ବାତ୍ୟା ବନ୍ୟା କେବେଠୁ ଗଲାଣି, ଲୋକ ଏବେ ବି ରାଜପଥ ଅବରୋଧ କରିକି ରହିଛନ୍ତି, ଆମକୁ ରିଲିଫ ଦିଅ, ଆମକୁ ଭିକ ଦିଅ, ଆମକୁ ଭିକ ଦିଅ।
ଆରେ ଯାହା ହେଲେ ବି ଆମକୁ ବେପାର କରିବାକୁ ପଡ଼ିବ, ଆମକୁ ବାହାରକୁ ଯିବାକୁ ପଡ଼ିବ। ଆମେ ବାହାରକୁ ଯିବା, ବେପାର କରିବା, ବେପାର କଲେ ସିନା ଏ ଦେଶର ଏ ରାଜ୍ୟର ମାନ ବଢିବ।
ନା ଭାଇ।
ଆଉ?
ବାହାରକୁ ଯାଇ କଣ ବେପାର କରିବ? ବାହାରୁ ଲୋକ ଆସିକି ଏଠି ଯୋଉ ବେପାର କରୁଛନ୍ତି, ମୁଣ୍ଡ ଖରାପ।
ବାହାରୁ ଲୋକ ଆସିକି ଏଠି ବେପାର କରୁଛନ୍ତି?
ହଁ, କେ ଆପଣ ଦେଖୁନାହାନ୍ତି, ବିର୍ଲା ହଉ କି ଟାଟା, ରିଲାଏନ୍ସ ହଉ କି ବାଟା, ଆମକୁ ନେଇକି ଖଟା ହଉଛି ନା ନାଇଁ କହିଲ?
ହଁ, ଆରେ ହଉଛି। ବର୍ତ୍ତମାନ ଦେଶର ପରିସ୍ଥିତି ସେଇଆ ହେଇଛି, ବାହାରୁ କମ୍ପାନୀ ମାନେ ଅନ୍ୟ ରାଜ୍ୟକୁ ଯାଇକି ବେପାର କରୁଛନ୍ତି, ଆମେ ସେମିତି ଅନ୍ୟ ରାଜ୍ୟକୁ ଯାଇ ବେପାର କରିବା।
ନା।
ଆଉ?
ପରିସ୍ଥିତି ତମେ ବଦଳି ଯାଇଛି ଠିକ କହୁଛ। ପରିସ୍ଥିତି ତମ ଭଳି କଥାରେ ବଦଳିନି। ମୁଁ କହୁଛି ଶୁଣ କେମିତି ପରିସ୍ଥିତି ବଦଳିଛି। ଆମେ ବାହାରକୁ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ପୁଣି ବେପାର ବାଣିଜ୍ୟ ସାରି ଧନରତ୍ନ ନେଇ ଫେରି ଆସୁଥିଲେ।
ପୁଣି ନିଜ ଦେଶକୁ
କିନ୍ତୁ ବାହାରୁ ଯୋଉ ବେପାରୀ ଆମ ରାଜ୍ୟକୁ ଆସୁଛନ୍ତି, ସେ ଏଇଠି ବେପାର ଆରମ୍ଭ କରିବା ପରେ ଏମିତି ମଜା ପାଉଛନ୍ତି ଭାଇ, ଇଏ ଆଉ ପଛକୁ ଫେରୁନାହାନ୍ତି କି ଘରକୁ ଯାଉନାହାନ୍ତି।
ଆରେ ତୁ ତ କହୁଛୁ ଆମେ ବାହାରକୁ ଯିବାନି କି ଆମେ ବେପାର କରିବାନି, ଆଉ ତାହେଲେ କଣ କରିବା ଆମେ?
ଆମେ ନୌକରି କରିବା।
ନୌକରି କରିବା?
ଆମର ସବୁ ସେଇ ଲାଇନ ଆଡ଼ିକି ଗଲାଣି।
ଆରେ ନୌକରି ହଉଛି କଣ, ସେଇ ଏକା କଥା, ଭିକ୍ଷାବୃତ୍ତିଠୁ ଜଷ୍ଟ ଉପରେ। ଆରେ ତୁ ଯଦି କହୁଛୁ ବାହାରକୁ ଯିବୁନି, ବାହାରକୁ ନ ଯା, ତୁ ଏଇଠି ବେପାର କର।
ଏଠି କି ବେପାର ହବ କହିଲ? କି ବେପାର ହବ କହିଲ? ଏଠି ଓଡ଼ିଶାରେ କି ବେପାର ହବ?
ଆରେ ଓଡ଼ିଶାରେ ବେପାର ହବନି କଣ? ଓଡ଼ିଶାରେ ଯୋଉଠି କ୍ରିକେଟକୁ ନେଇକି ବେପାର ହେଇପାରୁଛି, ତୁ ଏଇ ଓଡ଼ିଶାରେ ବେପାର କରିପାରିବୁନି?
କୋଉଠି କ୍ରିକେଟକୁ ନେଇ କଣ ବେପାର ହେଲା?
ଆରେ ତୁ ଦେଖିଲୁନି, ଲାଇନ ଲଗେଇକି ଟିକେଟ କାଟିଲେ, ଲାଇନ ଲଗେଇକି
ଟିକେଟ। ଟିକେଟ କାଟିଲେ ଯେ ବର୍ଷା ପା କରେଇ ଦେଲାନି, ସବୁ ଲଗାଣ ବର୍ଷା ଧୋଇଦେଲା। କୋଉଠି କ୍ରିକେଟ ମ୍ୟାଚ ହେଇପାରିଲା ନା କ୍ରିକେଟ ବେପାର ହେଇପାରିଲା?
କ୍ରିକେଟ ମ୍ୟାଚ ହେଲାନି ସତ କଥା, କିନ୍ତୁ ମୋର ଗୋଟେ ଦୁଃଖ।
କଣ ଦୁଃଖ ଭାଇ?
ଆରେ ବାତ୍ୟା ଆସିଲା ଉଜାଡ଼ି ଦେଲା, ବନ୍ୟା ଆସିଲା ଧୋଇ ନେଲା, ଲଗାଣ ବର୍ଷା ଲାଗି ରହିଲା। ସେଥିପାଇଁ ଲୋକମାନଙ୍କର ଯେତେ ଚିନ୍ତା ନୁହେଁ, ସେଥିପାଇଁ ଲୋକମାନେ ପ୍ରାର୍ଥନା କରିନାହାନ୍ତି। ଲୋକମାନେ ପ୍ରାର୍ଥନା କଲେ, ହେ ବର୍ଷା, ନିଆଁ ମୁହାଁ ବର୍ଷା ଟିକେ ଛାଡ଼ିଯା, ବାରବାଟୀରେ କ୍ରିକେଟ ଖେଳଟା ହଉ। ସେଇଟା ଟିକେ ଦୁଃଖ।
ସେଇଟା ଦୁଃଖ ତ? ଆଉ ତାହେଲେ ତମେ କହୁଛ, ଆରେ ମୋର କିନ୍ତୁ ମୋର ଆଉ ଗୋଟେ ଦୁଃଖ ଭାଇ ରହିଗଲା। ମୋର ଦୁଃଖ ରହିଗଲା କଣ, ଏଇ ଯୋଉ ଲୋକମାନେ ଲାଇନ ଲଗେଇକି ଟିକେଟ କାଟିଥିଲେ, ପୁଣି ଦୁଃଖ ଲାଗିଲା ଭାରି ଦେଖିକି ପୁଣି ସେଇ ଲାଇନ ଲଗେଇକି ଟିକେଟ ପଇସା ଫେରସ୍ତ ନଉଛନ୍ତି।
ଟିକେଟ ପଇସା, ସେ ଟିକେଟ କାଟିଥିଲେ, ଟିକେଟ ପଇସା ଫେରସ୍ତ ନେବେନି?
କାହିଁକି ସେଇ ପଇସାଟାକୁ କଣ ଏଇ ବାତ୍ୟା ବନ୍ୟା ବିପନ୍ନ ମାନଙ୍କୁ ରିଲିଫ ପାଣ୍ଠିକି ଦେଇ ଦେଇଥିଲେ ହେଇନଥାନ୍ତା?
ଆରେ ଯା, ସେମିତି ହେଇପାରିବନି।
ଆଉ?
ହେ, ସେମିତି ସେମାନଙ୍କ ପାଇଁ ଯୋଉଟା ଖେଳ, ସେଇଟା ଆମ ପାଇଁ କାଳ। ପଡ଼ିଆ ଭିତରେ ବଲ ବ୍ୟାଟର ଖେଳ, ବାହାରେ ମାଲ ଆଉ ନୋଟର ଖେଳ। ତେଣୁ ସେମିତି ହେଇପାରିବନି। ତୁ ବରଂ ଗୋଟେ କାମ କର, ତୁ ଯଦି ବାହାରକୁ ନ ଯିବୁ କି ବେପାର ଏଠି ନ କରିବୁ କି କୋଉଠି ବେପାର ନ କରିବୁ, ତାହେଲେ ତୁ କୃଷି କାମ କର। କୃଷି କର। କୃଷି ହଉଛି ଆମର କୃଷି ପ୍ରଧାନ ରାଜ୍ୟ, କୃଷି କରିବୁ, କିଛି ଅସୁବିଧା ନାହିଁ।
ଆ ଭାଇ, ଅଡୁଆ କଥାଟା କହୁଛନ୍ତି। ଆ କୃଷି କଲେ ଏ ରାଜ୍ୟର କଣ ଉନ୍ନତି ହବ କହିଲ? ଏଇ କୃଷି କରୁଥିଲେ, ବନ୍ୟା ବାତ୍ୟା ଆଇଲା, ସବୁ ଧୋଇ ନେଲା, କଣ ପାଇଲା କୃଷକ ମତେ ଟିକେ କହିଲ?
ସେମାନଙ୍କୁ କ୍ଷତିପୂରଣ ସରକାର ଦେଲେ।
କ୍ଷତିପୂରଣ? ଆକାଶ ମାର୍ଗରୁ ଯଦି କିଏ କ୍ଷତି ଆକଳନ କରେ, ଆକଳନ କେତେ କରିବ, ଦବ କେତେ? ଆଁ? ଆରେ କିଏ ପାଇଲା ମେଞ୍ଚେ, କିଏ ପାଇଲା କେଞ୍ଚେ, କଣ ଲାଭ ହେଲା ଏଠି? କୃଷି କରିକି ଲାଭ କଣ?
ଆରେ ଶୁଣୁ, ଯାହା ହେଲେ ବି ଆମକୁ କୃଷି କରିବାକୁ ପଡ଼ିବ। ଆମର କୃଷି ପ୍ରଧାନ ରାଜ୍ୟ, ଆମେ କୃଷି କରିବାକୁ ପଡ଼ିବ। ସେଇ ଜିନିଷ ନେଇ ଆମେ ବାହାର ବେପାର କରିବା।
ଭାଇ, କୃଷି ପାଇଁ ଏଠି ନୀତି ହଉଛି, ହେଲେ କାର୍ଯ୍ୟକାରୀ ହଉନି। ଏଠି ଖେଳ ଭିତରେ ପଲିଟିକ୍ସ ପଶି ଯାଉଛି, ଏଠି ବ୍ୟବସାୟ ଭିତରେ ପଲିଟିକ୍ସ ପଶି ଯାଉଛି, ଏଠି କୃଷି ଭିତରେ ବି ପଲିଟିକ୍ସ ପଶି ଯାଉଛି। ତାହେଲେ ଇଏ ଜିନିଷ ମୁଁ କିଛି କରିପାରିବିନି ଭାଇ, ମୁଁ କିଛି କରିପାରିବିନି।
ଆଉ ଗୋଟେ ଭଲ କଥା ଅଛି, ସେଟା କରୁନ।
କଣ?
ରାଜନୀତିର ବେପାର।
ରାଜନୀତିର ବେପାର?
ହଁ।
କାହିଁକି, ଦାଦନ ପଳେଇଲି କଣ ହେଲା କି?
ଦାଦନ ଯିବୁ?
ହଁ।
ଦାଦନ ଯାଇ ଖଟିବୁ?
ହଁ, ଦାଦନ ଖଟିବି, କଣ ହେଲା ଅସୁବିଧା? ତମେ ଜାଣିନ ଭାଇ।
ହେଁ?
ଦେଖିବ, ଥରେ ମତେ ଦାଦନକୁ ପଠେଇ ଦିଅ, ମୁଁ ଦାଦନରୁ ଫେରିଲା ବେଳକୁ ସୁଟ ବୁଟ ଟାଇ ମାରିକି, ଚଷମା ପିନ୍ଧି, ମୋବାଇଲ ଧରି ଆସି ଏକଦମ ଝାଡ଼ିବି। ଆଉ ତାପରେ ଦେଖିବ, 6-7 ମାସ ପୁରା ଟଙ୍କା ଉଡେଇବି, ଖେଳିବି, ସବୁ କରିବି। ତାପରେ ବସିକି ତାସ ଖେଳିବି, ତାସ ବି ଖେଳିବି ଭାଇ।
ବାସ୍, ତାପରେ ବାକି ବଢେଇ ଚାଲିବି। ତେବେ ବାକି ବାଲା ଯେତେବେଳେ ମାଗିବେ ପଇସା, ସେତେବେଳେ ମୁଁ ଲୁଚିବି, ୟାର ତାର ଧରିବି, ଯାହା ମୋବାଇଲ ଆଣିଛି, ଯାହା ଯୋଉ ଟାଇ ପ୍ୟାଣ୍ଟ କୋଟ ଯାହା ଆଣିଛି, ତାକୁ କାହାକୁ ବିକିବି, ନହେଲେ ଘରେ ଯେତେବେଳେ ବାପା ମାଙ୍କର ମୁଣ୍ଡ ଅଣ୍ଡାଳିବି, ତାଙ୍କ କତିରୁ ପଇସା ପତ୍ର ନେଇକି ପୁଣି ପଳେଇବି। ଏଇଆ କରିବୁ ଆଉ କଣ?
ତାହେଲେ ତମେ କଣ କହୁଛ କରିବି?
ସେଇ ରାଜନୀତି ବେପାର କରିବୁ।
ରାଜନୀତି ବେପାର ମୁଁ କରନ୍ତି ଯେ ଭାଇ, ହେଲେ ରାଜନୀତିରେ ପା ଅପରାଧୀକରଣ ବଢି ଯାଉଛି।
ହଁ, ଅପରାଧୀକରଣ ବଢି ଯାଉଛି?
ହଁ, ସେମାନେ କହୁଛନ୍ତି ଯେ ଆମେ ଅପରାଧୀ ହେଲେ ବି ଆମେ ଟିକେଟ ପାଇବୁ, ପୁଣି ଲଢିବୁ। ଆଉ ସେ ଧନ୍ଦା, ସେ ବେପାର କିଏ କରିବ କହିଲ?
ଆରେ ତାହେଲେ ଆମେ କରିବା କ'ଣ? ତୋ କହିବା ଅନୁସାରେ ଆମେ ବେପାର କରିବାନି, ବଣିଜ କରିବାନି, କୃଷି କରିବାନି, ରାଜନୀତି କରିବାନି, କ'ଣ ଏ ଓଡ଼ିଆ ଜାତି ସେମିତି ପଡ଼ି ରହିବ?
ନା ଭାଇ, ଉଠିବ ଓଡ଼ିଆ ଜାତି। ବନ୍ୟା ବାତ୍ୟା ଠାରୁ ବିଭୀଷିକା ଯାଏ ସହିଛି କେତେ ଏ ଛାତି। ଆଁ? ଲଢ଼େଇ କରିବ, ପୁଣି ଉଠିବ, ପାହିଯିବ ଦୁଃଖ ରାତି। ହେଲେ ବ୍ୟବସାୟ ଠାରୁ କୃଷି କ୍ଷେତ୍ର ଯାଏ ଜମା ପୁରାଅନି ରାଜନୀତି, ଜମା ପୁରାଅନି ରାଜନୀତି, ଜମା ପୁରାଅନି ରାଜନୀତି।
ଧନ୍ୟବାଦ ସାଧବ ପୁଅମାନଙ୍କୁ। ଦାଦା?
ଭଲ, ସୁନ୍ଦର, ଚମତ୍କାର। ସାଧବ ପୁଅ, ପୁଣି ଆଉ ଥରେ ଉଠିକି ଛିଡ଼ା ହୁଅ। ନଈରେ ପାଣି ଅଛି କି ନାହିଁ ଦେଖ, ବୋଇତ ବାହିବ କେମିତି ସେଇଟା ଆଗେ ଶିଖ, ପୁଣି ଛିଡ଼ା ହୁଅ ରେ ଓଡ଼ିଆ ପୁଅ, ରେ ଓଡ଼ିଆ ପୁଅ।
ଗୋଟେ କଥାକୁ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଶ୍ଲୋକ ଥିଲା, ବାଣିଜ୍ୟେ ବସତେ ଲକ୍ଷ୍ମୀ ତଦର୍ଥମ କୃଷି କର୍ମାଣି, ଯେ ଆମେ ସବୁଥିରେ ଲାଭ ପାଉ କୋଉଥିରେ ନା ବାଣିଜ୍ୟରେ, ତାର ଅଧା ଲାଭ ପାଉ କୃଷି କର୍ମ କଲେ, ତାର ଅଧା ହେଉଛି ଚାକିରି କଲେ, ରାଜକାର୍ଯ୍ୟ କଲେ। ଆଉ ଭିକ୍ଷା ମାଗିବା ଆଦୌ ଉଚିତ ନୁହେଁ। ଏମାନେ ବର୍ତ୍ତମାନ ପରିସ୍ଥିତିରେ ଯାହା ଘଟୁଛି ତାକୁ ଗୋଟେ ନୂଆ ଧାରାରେ ତାକୁ ବୁଝେଇଛନ୍ତି। ଭିକ୍ଷାୟାମ ବସତେ ଲକ୍ଷ୍ମୀ ତଦର୍ଥମ ରାଜକର୍ମାଣି ତଦର୍ଥମ ବ୍ୟବସାୟେଷୁ କୃଷି ନୈବଚ ନୈବଚ। ଯାହା କରିବ କରିବ, ବ୍ୟବସାୟ କର, କିନ୍ତୁ ଏ ଦେଶରେ ଚାଷ କରନି, ଆତ୍ମହତ୍ୟା କରିକି ମରିବ। ୟାକୁ ଅତି ସୁନ୍ଦର ଭାବରେ ଆପଣ ଦେଖେଇଛନ୍ତି।
Thank you so much. Ganesh sir.
ଗୌରବମୟ ଅତୀତର ପ୍ରତିନିଧିତ୍ୱ କରୁଛନ୍ତି ସାଧବମାନେ। ଆଜି ସେଇ ଭୂମିକାରେ ଅବତୀର୍ଣ୍ଣ ହୋଇ ଆମକୁ ଯୋଡ଼ିଏ ବାଟ ଦେଖେଇଛନ୍ତି। ଗୋଟିଏ ହେଲା ଭିକ୍ଷା ଛାଡ଼। ବର୍ତ୍ତମାନ ସମାଜ ଗୋଟିଏ ରାହା ଧରିଛି, "Begging is my birth right." ତାକୁ ବିଦ୍ରୂପ କରିଛନ୍ତି, ଭିକ୍ଷା ଛାଡ଼ ବୋଲିକି କହିଛନ୍ତି। ଦ୍ୱିତୀୟ ହେଲା ଦରମା ଯାହା ମିଳୁନା କାହିଁକି ମୁଁ ଚାକିରି କରିବି। ଇଏ ଯେଉଁ ରୁଗ୍ଣ ମାନସିକତା ପ୍ରତି ବ୍ୟଙ୍ଗ କରି ସେ କହିଛନ୍ତି ଗୁଲାମଗିରି ଛାଡ଼। ଆଉ କହିଛନ୍ତି ଯେ ବ୍ୟବସାୟ ଏବଂ କୃଷି ବ୍ୟବସାୟ ୟା ପ୍ରତି ଧ୍ୟାନ ଦିଅ, ଆତ୍ମନିର୍ଭରଶୀଳ ହେବାରେ ସହାୟକ ହୁଅ। ତେଣୁ ମୁଁ ଭାବୁଛି ସାମ୍ପ୍ରତିକ ପରିସ୍ଥିତିରେ ୟାଠାରୁ ବଡ଼ ସନ୍ଦେଶ କିଛି ନଥାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ଅନେକ ନମସ୍କାର।
ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଓଡ଼ିଶା।
ଆଉ ଏଭଳି ପରିସ୍ଥିତିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଏମିତି ସମୟରେ ଜଣେ ସାଧାରଣ ଜନତା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକି ନିଜର ଦୁଃଖ ଜଣାନ୍ତି, ସେ ତାଙ୍କ ଦୁଃଖର ଉପଶମ କିଭଳି ଭାବରେ କରିବେ ଜଣାଇବା ପାଇଁ ଡାକିବା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଦେବବ୍ରତଙ୍କୁ, ଆଉ ତାଙ୍କ ସହିତ ସାଧାରଣ ଜନତା ମାନେ ରବୀନ୍ଦ୍ର।
ଲେଖା ହେଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଆଉ ସମାନ ଏକାଟା ଠିକ ଜାଗା। ଆଉ May I come in, sir?
Yes, come in, come in.
Sir, ନମସ୍କାର।
ନମସ୍କାର।
Myself Janardan Raut from Ganjam.
ଓ, ଗଞ୍ଜାମରୁ ଆସିଛ?
Sir, sir, sir.
ଆଚ୍ଛା ଜନାର୍ଦ୍ଦନ ବାବୁ, ଆଉ ସବୁ କଣ ଖବର କୁହ।
କଣ ଆଉ ଖବର ସାର୍, ଯୁଆଡ଼େ ତ ଦେଖିବ ଖାଲି ପବନ। ଆଉ
ପବନ, ପୁଣି ପବନ? ଓ, I know, I know, ମାନେ ଫାଇଲିନ ପବନ। ହଁ, ଫାଇଲିନ ପବନ ତମକୁ ବାତି ବାସ୍ତ କରିଦେଇଛି, ମୁଁ ଜାଣିଛି।
ଫାଇଲିନ ପବନ ନୁହେଁ ସାର୍, ଫାଇଲିନ ପବନ ନୁହେଁ ସାର୍, ଫାଇଲି ପବନ, ସରକାରୀ ଫାଇଲି ପବନ ସାର୍ ଏତେ ଜୋରେ ବହୁଛି, ତା ଆଗରେ ଫାଇଲିନ ପବନ ତୁଚ୍ଛ ସାର୍। 9 ଲକ୍ଷ ଲୋକଙ୍କୁ ସାର୍ ସ୍ଥାନାନ୍ତର କଲେ, ହେଲେ କୋଉଥିରେ ନେଲେ, କେମିତି ନେଲେ, ତାର ହିସାବ ନାହିଁ ଦବାର, ତାର ହିସାବ ନାହିଁ ଦବାର ଆଜ୍ଞା। କି ପବନ ଆଜ୍ଞା!
ଜନାର୍ଦ୍ଦନ ବାବୁ, ଅଭିଯୋଗ ଗୁଡ଼ିକ ତମର ପଲିଟିକାଲ ହେଇଯାଉଛି।
ସାର୍।
ନୋ ପଲିଟିକାଲ, ତାକୁ ଛାଡ଼ି ଆଉ କଣ ଅଛି କୁହ।
ଆଉ କଣ କହିବି ସାର୍, ସବୁ ତ ଖାଲି ଆକାଶରେ ଉଡ଼ିଲା, ଉଡ଼ିଲା ସବୁ ଆକାଶରେ।
ମୁଁ ଜାଣିଛି, ସେଇ ଯୋଉ ଫାଇଲିନ ପବନରେ ତମ ମାନଙ୍କ ଘର ଦ୍ୱାର ଛାପର ସବୁ ଉଡ଼ି ଯାଇଛି, ଆଉ ତମ ହାସା ବି ଉଡ଼େଇ ଦେଇଛି ପବନ, ମୁଁ ଜାଣିଛି।
ହାସା ନୁହେଁ ସାର୍, ପ୍ରଶଂସା ଉଡୁଛି। ବେଲେ ଆମ ଗଞ୍ଜାମରେ ଆଜ୍ଞା ବାତ୍ୟା ହେଲା, ପ୍ରଶଂସା ଉଡ଼ିଲା ଆମେରିକାରେ। ଆଗରୁ ଆଜ୍ଞା କେତେ ବାତ୍ୟା ବିପର୍ଯ୍ୟୟ ଯାଇଛି, ହେଲେ ଆଜ୍ଞା ଏତେ ପ୍ରଶଂସା କେହି ମୁଖ୍ୟମନ୍ତ୍ରୀ ପାଇନଥିଲେ ଯେତେ ଆପଣ ପାଇଲେ ଏଥର ଆଜ୍ଞା।
Thank you, thank you Janardan ବାବୁ, ଏସବୁ ଦେଖି ମୁଁ ବହୁତ ଖୁସି।
କଣ ସାର୍ ଖୁସି କଣ ପାଇଁ ସାର୍? ଆମେ ବାତ୍ୟାରେ ଉଡ଼ିଗଲୁ ବୋଲି ଖୁସି ନା ଆପଣଙ୍କ ପ୍ରଶଂସାଟା ଉଡ଼ିଗଲା ବୋଲି ଖୁସି ସାର୍?
ଜନାର୍ଦ୍ଦନ ବାବୁ, ପୁଣି ପଲିଟିକାଲ ହେଇଯାଉଛି ଅଭିଯୋଗ। ନୋ ପଲିଟିକାଲ, ଆଉ କଣ ଅଛି ଆଗକୁ କୁହ।
ଆଉ କଣ ଆଜ୍ଞା କହିବି, ବାତ୍ୟାରୁ ଆମ ଜୀବନଟା ବଞ୍ଚିଗଲା, ଏଇଟା ଆଜ୍ଞା ବଡ କଥା।
ହଁ, ବଡ଼ କଥା, ନିଶ୍ଚୟ ବଡ଼ କଥା। ଏତେ ବଡ଼ ଫାଇଲିନ ଆସିଲା, ଆମେ ମାଥା ଲଗାଇ ମୁକାବିଲା କଲୁ, ଆଠାରୁ ଆଉ ବଡ଼ କଥା ନାହିଁ। କିନ୍ତୁ ଧନ ନଷ୍ଟ ହେଇଛି ସତ, କିନ୍ତୁ ଜୀବନ ହାନି ହବାକୁ ଆମେ ଦେଲୁ ନାହିଁ। ଆମ ସରକାର ଥିବା ଯାଏ ତମ ମାନଙ୍କର ଡରିବାର ନାହିଁ।
ଡରିବୁ କଣ ଆଜ୍ଞା, ଡରିବୁ କଣ? ବାତ୍ୟା ବେଳେ କେତେବେଳେ ଆମକୁ କୋଉଠି ଟେକା ଟେକି କରିକି ନିଆଯାଇଛି ଆମେ ତ ସେ କଥା ଜାଣିନୁ। ବନ୍ୟା କେତେବେଳେ ଆସିକି ଧୋଇ ନେଇକି ଉଡେଇକି ଭସେଇକି ନେଇକି ପଡିଲା ସେ କଥା ବି ଜାଣିନୁ। ନ ଜାଣିବା ଲୋକକୁ ଡର କଣ ସାରେ?
ଅବଶ୍ୟ ଅବଶ୍ୟ, ସେଥିପାଇଁ ମୁଁ ବହୁତ ଦୁଃଖିତ।
କଣ ସାରେ ଆପଣ ଦୁଃଖିତ? କଣ ସାରେ, ଆମେ ବୁଡ଼ିଗଲୁ ବୋଲି ଦୁଃଖିତ ନା ଆପଣଙ୍କ ପ୍ରଶଂସାଟାକୁ ବନ୍ୟା ପୁରା ବୁଡେଇ ଦେଲା ବୋଲି ଆପଣ ଦୁଃଖିତ?
ଜନାର୍ଦ୍ଦନ ବାବୁ, ନୋ ନୋ ପଲିଟିକାଲ। ତମର ଆଉ ଯଦି କଣ ଟ୍ରାକ୍ ଅଛି କୁହ, ସେ କଥା ଛାଡ଼।
କଣ ଆଜ୍ଞା ଆଉ ଟ୍ରାକ୍ ଅଛି? କଣ ଟ୍ରାକ୍? ବାତ୍ୟାରେ ତ ଉଡ଼ିଲୁ, ବନ୍ୟାରେ ତ ବୁଡ଼ିଲୁ, ଏବେ ତ ଖାଲି ଭାସିବାଟା।
ହଁ ହଁ, ରାଇଟ୍ ରାଇଟ୍, ଭାସୁଛି ଭାସୁଛି। ଗଞ୍ଜାମରେ ରିଲିଫ ବନ୍ୟା ଭାସୁଛି, ରିଲିଫ ଭାସୁଛି। ସୂର୍ଯ୍ୟ ବାବୁ ଆଉ ଆମ ରିଲିଫ କମିଶନର ଯାହା କିଛି କରିଛନ୍ତି ବଢ଼ିଆ କାମ କରିଛନ୍ତି। ରିଲିଫ ବାଣ୍ଟା କାର୍ଯ୍ୟ ଭାରି ସୁରାଖୁରାରେ ଚାଲିଛି। ମତେ ଦେଖି I am very very happy, I am very very happy.
କଣ ସାର୍ ଆପଣ ହାପି? ଆମେ କଣ ପଲିଥିନ ତଳେ ରହି ରିଲିଫ ଖାଉଛୁ ବୋଲି ହାପି ନା ସାର୍ ଆଗାମୀ 2014ରେ ଆପଣ ଶେଉଳ ମାଳିବେ ବୋଲି କେବଳ ରିଲିଫ କିରାନୀ ଗୁନ୍ତିକି ଗୁନ୍ତିଛନ୍ତି ସେଥିପାଇଁ ହାପି?
ଜନାର୍ଦ୍ଦନ ବାବୁ, No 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 political, only be practical.
କଣ sir?
କଣ ପ୍ରାକ୍ଟିକାଲ ଅଛି ସେଇ କଥା କୁହନ୍ତୁ।
ପ୍ରାକ୍ଟିକାଲ କଣ ଆଜ୍ଞା? ଶଙ୍ଖ ଅଛି, ଛୁଙ୍କ ଅଛି, ହାତ ଅଛି, ଭାତ ନାହିଁ, ଆଉ ୟାଠୁ ବଡ ପ୍ରାକ୍ଟିକାଲ କଣ?
Thank you, thank you. ତମେ ମୋ ମାନର କଥାକୁ ଖୋଲିଦେଲ। ସେଇ ଛୁଙ୍କରେ ମୋ ନେତାଙ୍କ ହାତ ବାଜିବନି ବୋଲି ମୁଁ ପ୍ରଶାସନ ମାନେ ସରକାରୀ ଲୋକଙ୍କ ହାତରେ ରିଲିଫ ବାଣ୍ଟୁଛି, ଆଉ ସେମାନେ ଠିକ ଲୋକ ଦେଖି ଠିକ ଜାଗାରେ ରିଲିଫ ଦଉଛନ୍ତି। ଆଉ ଏ ଦବା ନବା ଦେଖି ମତେ ଭାରି ଆନନ୍ଦ ଲାଗୁଛି।
କଣ ସାର୍ ଆପଣ ଆନନ୍ଦ?
କ'ଣ ସାର୍, ପ୍ରଶାସନ ଦ୍ୱାରା ଦଳୀୟ ସ୍ୱାର୍ଥ ପାଇଲେ ବୋଲି ଆନନ୍ଦ ନା ଆପଣଙ୍କର ଦଳୀୟ କର୍ମୀମାନେ କିଛି କିଛି ରିଲିଫ ପାଇଲେ ବୋଲି ଆନନ୍ଦ?
ଜନାର୍ଦ୍ଦନ ବାବୁ, ଜନାର୍ଦ୍ଦନ ବାବୁ।
ଆଜ୍ଞା।
No political, no political, be practical. ତମେ ପଲିଟିକାଲ ଆଡ଼କୁ ମାଡ଼ି ଯାଉଛ। I don't like this, I don't like this.
ଆଜ୍ଞା, ଅଭିଯୋଗ କରିବା ଲୋକ ମୁଁ ଅଭିଯୋଗ କରିବି। ଆପଣ କୋଉଟା ପ୍ରାକ୍ଟିକାଲ ଆଉ କୋଉଟା ନନ୍ ପଲିଟିକାଲ, ଆପଣ ସେଟା ଚିନ୍ତା କରିକି ଉତ୍ତର ଦେବେ। ସେଥିରେ ଉତ୍ତର କ'ଣ ଦେବେ ମୋର କ'ଣ ଦରକାର ଆଜ୍ଞା ଚିନ୍ତା କରିବା?
ରାଇଟ୍। ଏଇଟା ଅଭିଯୋଗ ପ୍ରକୃଷ୍ଟ, ମୋତେ ଉତ୍ତର ରଖିବାକୁ ପଡ଼ିବ। କିନ୍ତୁ ଉତ୍ତର ସବୁ କେନ୍ଦ୍ର ପାଖରେ, ସବୁବେଳେ ଅବହେଳା। ଆଉ ମୋତେ ଲାଗୁଛି ଏଇଥିପାଇଁ ବୋଧେ ଏତେ ଦୈବ ଦୁର୍ବିପାକ ହଉଛି। କଣ ବୁଝିପାରିଲ?
ହଁ ସାର୍, ସବୁ ଉତ୍ତର ପାଇଗଲି ସାର୍। ବାତ୍ୟାରେ ଯୋଉଠି ସଫଳ ମୁକାବିଲା ହେଇପାରିଲା, ସେଟା ଆଜ୍ଞା ଆପଣଙ୍କ ସଫଳତା। ଆଉ ଯୋଉଠି ବନ୍ୟାରେ ଭାସିଗଲେ, ସେଟା କେନ୍ଦ୍ର ବିଫଳତା। ଯୋଉ ଜାଗାରେ ଯାଇକି ରିଲିଫ ସୁରୁଖୁରୁରେ ପହଞ୍ଚିଲା, ଲୋକ ପାଇ ଖୁସି, ସେଟା ହଉଛି ସେଥିପାଇଁ ଆପଣ ଦାୟୀ। ଆଉ ଯୋଉଠି ପହଞ୍ଚି ନ ପାରିଲା, ସେଥିପାଇଁ କେନ୍ଦ୍ର ଦାୟୀ।
ଏବେ ସବୁ ଉତ୍ତର ପାଇଗଲ ତ?
ସବୁ ସାର୍ ପାଇଗଲି, ହେଲେ ସାର୍ ଟିକେ ପଲିଟିକାଲ ହେଇଗଲା ସାର୍। ନନ୍ ପଲିଟିକାଲ କିଛି ଉତ୍ତର ଅଛି କି ସାର୍?
ଜନାର୍ଦ୍ଦନ ବାବୁ।
ସାର୍।
ଟାଇମ ହେଇଗଲାନି।
ମୁଁ ବି ଆସୁଛି ସାର୍।
ରିଏଲି, ଇଏ ବାତ୍ୟା ସଫଳତା ଆମକୁ ବହୁତ ଉପରକୁ ଉଠେଇଥିଲା, ଆଉ ମାନଟା ବି କୁର୍ତ୍ତ କୁର୍ତ୍ତ ଲାଗୁଥିଲା। ଇଏ ବାନ୍ୟା ସବୁ ବାତୁରେଇ ଦେଲା। ତା ଉପରେ ବି ମମତା ଦିଦି ଆଲୁ ଦେବେନି ମନା କଲେ। ଇଏ କଣ କଲେ? What a tragedy!
Thank you Debabrata, thank you Rabindra. ଅନେକ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ଲାଟଫର୍ମରେ ଦେଖି ଆମ ଭ୍ୟୁଅର୍ସ ମାନେ ବେଶ ଖୁସି ହେଇଥିବେ। ଜଜେସ୍ କେତେ ଖୁସି ୟାର ଭାଇ?
ଆଜିକାଲି ପ୍ରଶଂସା କଲେ ବି ଅଡ଼ୁଆ। କିଏ କାହାକୁ ପ୍ରଶଂସା କରିଦେଲେ ସେ ଇସ୍ୟୁ ହେଇଯାଉଛି। ଅଯଥା ପ୍ରଶଂସା ଅତି ଅମଙ୍ଗଳକର। ପ୍ରଶଂସା ନହିଲେ ପୃଥ୍ୱୀ ପ୍ରକୃତ ଗୁଣର, ତତୋଧିକ ଅମଙ୍ଗଳ ହୁଏ ଜଗତର। ଯିଏ ଯାହା ଭଲ କାର୍ଯ୍ୟ କରିଛନ୍ତି, ତାର ପ୍ରଶଂସା ବି କରାଯିବା ଉଚିତ। ଏ ପ୍ରଶଂସା ନବୀନ ବାବୁଙ୍କ ପାଇଁ ବୋଲି ବିରୋଧୀ ବାଲା ଭାବିପାରନ୍ତି, କିନ୍ତୁ ନବୀନ ବାବୁ ଭୂମିକାରେ ଦେବବ୍ରତଙ୍କ ପାଇଁ ଏହା ହେଉଛି ମୋର ପ୍ରଶଂସା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଦାଦା?
ସୁନ୍ଦର ଲାଗିଲା, ପ୍ରାକ୍ଟିକାଲ ବି ଲାଗିଲା, ପଲିଟିକାଲ ବି ଲାଗିଲା, ଭଲ।
ସାର୍?
ଦାଦାଙ୍କ ସହିତ ମୁଁ ଏକମତ। ଗୋଟେ ସୀମାରେଖା ଅଛି ସେ ପ୍ରଶଂସା ଆଉ ତୋଷାମଦି ଭିତରେ। ଯାହାର ଯାହା ପ୍ରାପ୍ୟ ତାକୁ ଦବାଟା ହେଲା ପ୍ରଶଂସା, ଯାହାର ଯାହା ପ୍ରାପ୍ୟ ନୁହେଁ ତାର ସ୍ତୁତି କରିବାଟା ହେଉଛି ତୋଷାମଦି। ପ୍ରଶଂସା ଥାଉ, କିନ୍ତୁ ତୋଷାମଦି ଚୁଲିକି ଯାଉ, ଏଇଟା ହେଉଛି ଶିକ୍ଷା। ଆଉ ଓଡ଼ିଶାବାସୀଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଏମାନେ ରାଜନୀତିରେ ନଥାଇ ରାଜନୈତିକ କଥାବସ୍ତୁକୁ ଏତେ ଚମତ୍କାର ଭାବରେ ପରିସ୍ଫୁଟନ କରୁଛନ୍ତି, ତାକୁ ସେମାନେ ଦେଖିବା ପାଇଁ ଆଗେଇ ଆସନ୍ତୁ। See Great Odisha Political Circus.
Thank you so much.
Thank you, Ganesh.
Thank you. ଇଏ ଥିଲା ଆଜିର କାର୍ଯ୍ୟକ୍ରମର ଶେଷ ପରଫର୍ମାନ୍ସ। ଆଶା କରୁଛି ଆଜି ସମସ୍ତଙ୍କ ପରଫର୍ମାନ୍ସ ଜଜେସଙ୍କ ମନକୁ ପାଇଛି। ସାର୍ଙ୍କୁ ପଚାରିବା, ଅନେକ ଦିନ ପରେ ଆମ ଗହଣରେ ଥିଲେ, ଆମ ପରଫର୍ମର୍ସ ମାନଙ୍କର ପ୍ରେଜେଣ୍ଟେସନ କେମିତି ଲାଗିଛି?
ସମସ୍ତେ ତ ଭଲ କରିଛନ୍ତି, କିନ୍ତୁ ମୁଁ କହିବି, ଅପ୍ରିୟ କଥାଟି କହିବାକୁ ଚାହେଁ, ମୁଁ ଆଠାରୁ ଆହୁରି ଅଧିକ ଭଲ ଚାହୁଁଥିଲି, ଆଶା କରୁଥିଲି। ମୋର ଆଶାଟା ଅଧିକ ଥିଲା, ମୁଁ ନିରାଶ ହେଇନାହିଁ। ତେବେ ବଡ଼ କଥାଟି ହେଲା, ଯେତେ ଯେତେ ଲୋକଙ୍କ ସହିତ ମୁଁ ମିଶିଛି ଏବଂ ତାଙ୍କ ସହିତ ଆଲୋଚନା କରିଛି ଏଇ ଯେଉଁ ପଲିଟିକାଲ ସର୍କସ୍ ବିଷୟରେ, ମୁଁ ସେମାନଙ୍କଠୁ କଥା ଶୁଣିଲା ପରେ ମୁଁ ତାଙ୍କୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ଭାଗରେ ହେଲେ ସେମାନେ ଯେଉଁମାନେ ୟାକୁ କେବଳ ଟାଇମ୍ ପାସ୍ ଭାବରେ କେବଳ ହସିବା ପାଇଁ ଆସନ୍ତି, ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, they are non serious viewers, ତାଙ୍କ କଥା ଛାଡ଼ନ୍ତୁ। କିନ୍ତୁ ଦ୍ୱିତୀୟ ଶ୍ରେଣୀର ସେଇମାନେ ଯେଉଁମାନେ ସେ ଆସନ୍ତି ଦେଖିବା ପାଇଁ ଯେ ଏଇ ଯେଉଁ କଳାକାରମାନଙ୍କର ଏଇ ଯେଉଁ ଆଙ୍କର ସୃଷ୍ଟିର ବ୍ୟାପକତାକୁ, ପୃଥୁଳତାଟାକୁ ଦେଖନ୍ତି, ଆଙ୍କର ଅନ୍ତର୍ଦୃଷ୍ଟିର ଗଭୀରତାଟାକୁ ଦେଖନ୍ତି ଏବଂ ତା ସହିତ ଇଏ ପ୍ରଭାବିତ କରୁଥିବା ସମାଜଟାକୁ ମଧ୍ୟ ଦେଖନ୍ତି। ସେଇମାନଙ୍କ ସଂଖ୍ୟା ବଢ଼ୁଛି। ଇଏ ହେଉଛି ସବୁଠାରୁ ବଡ଼ ବାହାଦୁରୀ ପଲିଟିକାଲ ସର୍କସର। ଆଉ ଇଏ ମଞ୍ଚ ବଞ୍ଚି ରହିବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ଆହୁରି ଅଧିକ ସମୃଦ୍ଧ ହଉ, ଆହୁରି ଅଧିକ ରସାଳ ହଉ, ଏତିକି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ। ଆମ ପରିବାର ସହିତ ଏମିତି ସବୁବେଳେ ସାମିଲ ହେଇକି ଥାନ୍ତୁ। Well, viewers, ଏଥିସହିତ ଶେଷ ହୋଇଯାଇଛି ଭାରତ ମସାଲା presents the Great Odisha Political Circus ଆଜିର super duper bumper entertaining episode। ଏଇଭଳି ଗୋଟେ ଏପିସୋଡ ଦେଖିବା ପାଇଁ ଆପଣଙ୍କୁ ପୁରା 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ସଣ୍ଡେ ରାତି 10ଟାରେ କେବଳ ଓଟିଭିରେ ଆପଣଙ୍କର ଏଇ ଫେଭରେଟ୍ ଶୋ ସହିତ। Till then, bye bye, take care and keep laughing, because laughter is the best therapy.